ସଂସ୍କୃତ ବିଷୟକୁ ଆଦରର ସହିତ ପଢ଼ିବାକୁ, ଜାଣିବାକୁ, ବୁଝିବାକୁ ପ୍ରୟାସ ଜାରି ରଖିଥିବା ମୋର ଆଦରଣୀୟ ଛାତ୍ର ଏବଂ ଛାତ୍ରୀମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଅଛେ ତୁମମାନଙ୍କର ଯେଉଁ ସ୍ୱପ୍ନ ବାସବଦତ୍ତମ ନାଟକ ରହିଅଛି, ସେହି ନାଟକର ଚତୁର୍ଥ ଅଙ୍କର ଯେଉଁ ନାଟକୀୟ ବିଷୟ ସବୁ ରହିଅଛି, ତାହାକୁ ଆମେ ଏଠି ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରଥମ, ଯେମିତିକି ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଏବଂ ତୃତୀୟ ଅଙ୍କର ନାଟକୀୟ ବିଷୟବସ୍ତୁ ସବୁକୁ ଆଲୋଚନା କରିଅଛେ। କିନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ନାଟକ ଅନ୍ତର୍ଗତ ଯେଉଁ ଚତୁର୍ଥ ଅଙ୍କ ରହିଅଛି, ସେହି ଚତୁର୍ଥ ଅଙ୍କର ନାଟକୀୟ ବିଷୟ ସବୁକୁ। ପିଲାମାନେ ଜାଣି ରଖ, ଏହି ଯେଉଁ ଆମେ ଆଲୋଚନା ଜାରି ରଖିଛେ, ଏଇ ଯେଉଁ ନାଟକୀୟ ଦୃଷ୍ଟିଭଙ୍ଗୀ ଯେଉଁ ରହିଅଛି, କେଉଁ ସମୟରେ କେଉଁ ଅଙ୍କରେ କେଉଁ ପାତ୍ର ସବୁ ମଞ୍ଚରେ ଉପସ୍ଥିତ ହୋଇ ତାଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ସବୁ ରହିଛି, ଏହି ବିଷୟରେ ଆମକୁ ଜାଣିବାକୁ ହେବ। କାହିଁକିନା ଏହି ଆଲୋଚନା ଆଧାରରେ ହିଁ ଆମେ ଯେତେବେଳେ ଏହାର ପ୍ରଶ୍ନପତ୍ରକୁ ସମାଧାନ କରିବା, ସେହି ସମୟରେ ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ। ତ ଡେରି ନକରି ଆମେ ଆରମ୍ଭ କରିବା ନାଟକର ଚତୁର୍ଥ ଅଙ୍କର ଯେଉଁ ରହିଅଛି ନାଟକୀୟ ବିଷୟ ସବୁ, ତାହାକୁ ଆମେ ଏଠାରେ ଆଲୋଚନା କରିବା। ତ କ'ଣ ହେଇଛି? ସର୍ବପ୍ରଥମେ ନାଟକର ଚତୁର୍ଥ ଅଙ୍କରେ ବା ଚତୁର୍ଥ ଦୃଶ୍ୟରେ ବିଦୂଷକଙ୍କର ପ୍ରବେଶ ହୋଇଛି ରଙ୍ଗମଞ୍ଚରେ ବା ମଞ୍ଚରେ। ସେ ଯେତେବେଳେ ରଙ୍ଗମଞ୍ଚରେ ପ୍ରବେଶ କଲେ, ତାଙ୍କର ଯେଉଁ ରହିଅଛି କଥା କ'ଣ ସବୁ କହିଛନ୍ତି କହିଲେ, ଆନନ୍ଦର ସହିତ, ଓହୋ, ଭାଗ୍ୟବଶତଃ ମହାରାଜ ବତ୍ସରାଜଙ୍କର ଅଭିଳଷିତ ଶୁଭ ବିବାହ ହେତୁ ସୁନ୍ଦର କାଳ ଦେଖିବାକୁ ପାଇଲି। ତୃତୀୟ ଅଙ୍କରେ ରାଜା ଉଦୟନ ଏବଂ ବାସବଦତ୍ତା ସରି ପଦ୍ମାବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଏହାକୁ ବିଦୂଷକ ଅତି ସୁନ୍ଦରର ସହିତ ଉପଭୋଗ କରି ଦେଖିବାକୁ ପାଇଥିବାର କଥା କହିଛନ୍ତି। ତାପରେ କିଏ ଜାଣିଥିଲା ଆମେ ସେହିପରି ବିପଦ ରୂପୀ ଜଳ ଭଉଁରୀରେ ପଡ଼ି ପୁଣି ସେଥିରୁ ବାହାରି ଆସିବୁ ବୋଲି। ଏବେ ରାଜପ୍ରାସାଦରେ ବାସ, ଅନ୍ତଃପୁର ପୁଷ୍କରିଣୀରେ ସ୍ନାନ ଏବଂ ସ୍ୱଭାବରେ ମଧୁର ଓ କୋମଳ ଖାଦ୍ୟ ଭକ୍ଷଣ କରୁଛି। ଫଳରେ ଅପ୍ସରା ରହିତ ସ୍ୱର୍ଗରେ ଅର୍ଥାତ୍ ଉତ୍ତର କୁରୁରେ ବାସ କରୁଥିବାର ଅନୁଭବ କରୁଛି। ଏହା କାହାର ମତ ବା ମନ କଥା କହିଲେ ବିଦୂଷକର ମନ କଥା। ତାପରେ କେବଳ ଗୋଟିଏ ବଡ଼ ସମସ୍ୟା ଯେ ମୋର ଖାଦ୍ୟ ଭଲ ହଜମ ହେଉନାହିଁ। ସୁନ୍ଦର ବିଛଣାରେ ବି ନିଦ ହେଉନାହିଁ। ଯେପରି ବାତରକ୍ତ ମୋ ଦେହ ମାନ ଖେଳିଯାଇଛି। ହାୟ, ରୋଗାକ୍ରାନ୍ତ ଓ ପ୍ରାତର୍ଭୋଜନ ବର୍ଜିତ ହୋଇ ମୋର ସୁଖ ନାହିଁ। ତାପରେ ରଙ୍ଗମଞ୍ଚକୁ ଜଣେ ଦାସୀର ପ୍ରବେଶ ହୋଇଅଛି। ଦାସୀ ଜଣକ ଯେତେବେଳେ ପ୍ରବେଶ କଲେ, ସେ କିଛି କହୁଛନ୍ତି ଏବଂ ତାଙ୍କ କଥାରେ ସେ ରଖିଲେ, ଆର୍ଯ୍ୟ ବସନ୍ତ ଗଲେ କୁଆଡ଼େ? ପରିଭ୍ରମଣ ପୂର୍ବକ ଚାରିଆଡ଼କୁ ଚାହିଁ, ଓହୋ, ଏଇ ତ ଆର୍ଯ୍ୟ ବସନ୍ତକ। ପାଖକୁ ଯାଇ, ଆର୍ଯ୍ୟ ବସନ୍ତକ, ବହୁତ ସମୟ ହେଲା ତୁମକୁ ଖୋଜୁଛି। ଚତୁର୍ଥ ଅଙ୍କର ପ୍ରଥମତଃ ରଙ୍ଗମଞ୍ଚରେ ଉପସ୍ଥିତ ହେଲେ ବିଦୂଷକ ଏବଂ ତାଙ୍କ ପରେ ସେଠାକୁ ପଦାର୍ପଣ କଲେ ଜଣେ ଦାସୀ ଏବଂ ସେ ଖୋଜି ଖୋଜି ପହଞ୍ଚିଲେ କାହା ପାଖକୁ? ଆର୍ଯ୍ୟ ବସନ୍ତକ, ଯିଏକି ହେଉଛନ୍ତି ନାଟକର ବିଦୂଷକ, ଏବଂ ତାଙ୍କୁ ଦେଖି ତାଙ୍କ ସମ୍ମୁଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ବହୁତ ସମୟ ହେଲା ତୁମକୁ ଖୋଜୁଥିବା କଥା ସେ ଜଣାଇଲେ। ତାପରେ ବିଦୂଷକ ଦେଖି, ହେ ଭଦ୍ରେ, ମୋତେ କାହିଁକି ଖୋଜୁଛ ପଚାରିଲେ। କାହାକୁ? ଦାସୀଙ୍କୁ। ଦାସୀ କହିଲେ, ଦାସୀ କ'ଣ କହିଲେ? ଜ୍ୱାଇଁ ଗାଧୋଇଲେଣି ନା ନାହିଁ ମହାରାଣୀ ଜାଣିବାକୁ ଇଚ୍ଛା କରୁଛନ୍ତି। ଦାସୀ ଜଣକ କହିଲେ କାହାକୁ? ବିଦୂଷକଙ୍କୁ, ଯେ ଜ୍ୱାଇଁ। ଜ୍ୱାଇଁ କହିଲେ କିଏ ଏଠି? ରାଜା ଉଦୟନ। ସେ ଗାଧୋଇଲେଣି ନା ନାହିଁ ଏହା ମହାରାଣୀ ଜାଣିବାକୁ ଇଚ୍ଛା କରୁଛନ୍ତି। ବିଦୂଷକ କହିଲେ, କାହିଁକି ସେ ଏକଥା ପଚାରୁଛନ୍ତି? ମହାରାଣୀ କାହିଁକି ଜାଣିବା ପାଇଁ ଚାହୁଁଛନ୍ତି? ପୁଣି ଯେତେବେଳେ ପ୍ରଶ୍ନ କଲେ କିଏ ବିଦୂଷକ, ସେତେବେଳେ ଉତ୍ତର ରଖିଲେ, ଆଉ କ'ଣ, ଫୁଲ ଓ ଅନୁଲେପନ ଆଣିବି ଏଥିପାଇଁ। ସେହି ସମୟରେ ଦାସୀ ଜଣକ କହିଲେ ଯେ ଫୁଲ ଏବଂ ଅନୁଲେପନ, ଅନୁଲେପନ କହିଲେ ଯେଉଁ ପ୍ରସାଧନ ସାମଗ୍ରୀ ରହିଥାଏ, ସେଇ ସବୁ ଆଣିବା ପାଇଁ ସେ କହିଲେ। ତାପରେ ବିଦୂଷକ କହୁଛନ୍ତି, ମହାରାଜ ଗାଧୋଇ ସାରିଲେଣି, ଖାଦ୍ୟ ପଦାର୍ଥ ଛାଡ଼ି ଅନ୍ୟ ସବୁ ଆଣ ବୋଲି ସେ ନିର୍ଦ୍ଦେଶ ଦେଲେ। କାହାକୁ ନିର୍ଦ୍ଦେଶ ଦେଲେ? ଦାସୀ ଜଣକୁ। ଦାସୀ ଜଣକ ମଧ୍ୟ କେଉଁଥିପାଇଁ ଖାଦ୍ୟ ଆଣିବାକୁ ବାରଣ କରୁଛ ପୁଣି ପଚାରିଲେ। କାହାକୁ? ବିଦୂଷକଙ୍କୁ। ଏବଂ ବିଦୂଷକ କହିଲେ, କୋଇଲିର ଆଖି ଘୁରିଲା ପରି ଅଭାଗା ମୋର ପେଟ ଗୋଳମାଳ ହେଉଛି, ତେଣୁକରି ମୋର ପେଟ ବର୍ତ୍ତମାନ ଠିକ୍ ନାହିଁ, ଗୋଳମାଳ ହେଉଛି, ସେଥିପାଇଁ ଖାଦ୍ୟ ପଦାର୍ଥକୁ ଛାଡ଼ି ବାକି ସମସ୍ତ ପଦାର୍ଥ ଆଣ ବୋଲି କହିଲେ। କାହାକୁ? ସେଇ ଦାସୀ ଜଣକୁ। କିଏ କହିଲେ? ବିଦୂଷକ କହିଲେ। ତାପରେ ଦାସୀ ଜଣକ ଏପରି ତୁମେ ହେଉଥାଅ। ତାପରେ ବିଦୂଷକ କହିଲେ, ଆଚ୍ଛା ହଉ, ତୁମେ ଯାଅ, ମୁଁ ବି ମହାରାଜଙ୍କ ନିକଟକୁ ଯାଉଛି। ଉଭୟଙ୍କର ପ୍ରସ୍ଥାନ ହେଲା। କେଉଁଠାରୁ? ରଙ୍ଗମଞ୍ଚରୁ। ତାପରେ କ'ଣ ହେଇଛି କହିଲେ, ତାହାପରେ ସହଚରୀମାନଙ୍କ ସହ ପଦ୍ମାବତୀ ଓ ଅବନ୍ତିକା ବେଶଧାରିଣୀ ବାସବଦତ୍ତାଙ୍କର ପ୍ରବେଶ। କେଉଁଠାରେ? ରଙ୍ଗମଞ୍ଚରେ। କିଏ କିଏ ପ୍ରବେଶ କଲେ? ସହଚରୀମାନଙ୍କ ସହ ପଦ୍ମାବତୀ ଏବଂ ଅବନ୍ତିକା ବେଶଧାରିଣୀ ବାସବଦତ୍ତା। ତ ରଙ୍ଗମଞ୍ଚରେ ପ୍ରବେଶ କରିଛନ୍ତି ପଦ୍ମାବତୀ, ବାସବଦତ୍ତା ଏବଂ ତାଙ୍କ ସହ ସହଚରୀଗଣ। ଏମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି କେଉଁଠାରେ? ରଙ୍ଗମଞ୍ଚରେ। ତାପରେ ଦାସୀ ଜଣକ କହୁଛି, ତାଙ୍କ ମଧ୍ୟରୁ ଦାସୀ ଜଣେ କହୁଛନ୍ତି ଯେ କେଉଁଥିପାଇଁ ରାଜକୁମାରୀ ପ୍ରମୋଦବନକୁ ଆସିଛନ୍ତି? ପଦ୍ମାବତୀ କହିଲେ, ସଖୀ, ଶେଫାଲି ଗଛ ଫୁଲ ଧରିଲାଣି କି ନାହିଁ ଦେଖିବାକୁ ଆସିଛି। ଯେତେବେଳେ ଦାସୀ ଜଣକ ପଚାରିଲେ କେଉଁ କାରଣରୁ ରାଜକୁମାରୀ ଏହି ପ୍ରମୋଦ ଉଦ୍ୟାନକୁ ଆସିଛନ୍ତି ବୋଲି ଯେତେବେଳେ ପ୍ରଶ୍ନ କଲେ, ସେହି ସମୟରେ ପଦ୍ମାବତୀ କହିଲେ, ଉତ୍ତର ରଖିଲେ ଯେ ଏଇ ଯେଉଁ ଶେଫାଳି ଗଛ ରହିଛି ସେଥିରେ ଫୁଲ ଧରିଲାଣି ନା ନାହିଁ ବୋଲି ସେ ତାହା ଜାଣିବା ପାଇଁ ଆସିଛି ବୋଲି କହିଲେ। ତାପରେ ଦାସୀ ଜଣକ କହିଲେ, ହେ ରାଜକୁମାରୀ, ସେଗୁଡ଼ିକରେ ଫୁଲ ଫୁଟିଲାଣି, ଫୁଲ ଭାରରେ ଆବୃତ ସେଗୁଡ଼ିକ ପ୍ରବାଳ ଖଚିତ ମୁକ୍ତାମାଳା ପରି ସୁଶୋଭିତ ହୋଇଛି। ଏବଂ ଦାସୀ ଜଣକ ପଦ୍ମାବତୀଙ୍କର ଉତ୍ତର ଯେଉଁ ପ୍ରଶ୍ନ କରିଥିଲେ, ତାଙ୍କ ପ୍ରଶ୍ନର ଉତ୍ତର ରଖିଲେ ଯେ ବର୍ତ୍ତମାନ ସେଇ ଶେଫାଲି ଗଛ ଗୁଡ଼ିକରେ ଫୁଲ ଅଲରେଡ଼ି ଫୁଟିଲାଣି ଏବଂ ସେହି ଫୁଲର ଫୁଟିବା ଦ୍ୱାରା ଫୁଲ ଭାରରେ ଯେଉଁ ଫୁଲ ରହିଥିଲା ଶେଫାଲି ଫୁଲ, ତାର ଭାରରେ ଆବୃତ ସେଗୁଡ଼ିକ ପ୍ରବାଳ ଖଚିତ ମୁକ୍ତାମାଳା ପରି ସୁଶୋଭିତ ଦେଖାଯାଉଛି। ତାପରେ ପଦ୍ମାବତୀ କିଛି କହୁଛନ୍ତି। ସେ କ'ଣ କହିଲେ ନା, ସଖୀ, ଯଦି ଏପରି କଥା ତେବେ ବିଳମ୍ବ କାହିଁକି କରୁଛ? ଦାସୀ ଜଣକ କହିଲେ, କ'ଣ କହିଲେ? ତାହେଲେ ରାଜଜେମା ମୁହୂର୍ତ୍ତକ ପାଇଁ ଏହି ଶିଳାଖଣ୍ଡ ଉପରେ ଉପବେଶନ କରନ୍ତୁ, ମୁଁ ଫୁଲ ତୋଳି ଆଣୁଛି। ଦାସୀ ଜଣକ କ'ଣ କହିଲେ? କିଛି ସମୟ ଏଇ ଯେଉଁ ଶିଳାଖଣ୍ଡ ରହିଛି, ଶିଳାଖଣ୍ଡ ଉପରେ ବସିଯାଆନ୍ତୁ, ମୁଁ ସେଇ ଶେଫାଳି ଗଛରୁ କିଛି ଫୁଲ ତୋଳି ନେଇ ଆସୁଛି। ଏକଥା କିଏ କହିଲେ? ଦାସୀ ଜଣକ କହିଲେ। ତାପରେ ପଦ୍ମାବତୀ କହୁଛନ୍ତି, ଆର୍ଯ୍ୟେ, କ'ଣ ଏଇଠି ଆମେ ବସିବା? ପଦ୍ମାବତୀ କହୁଛନ୍ତି, କାହାକୁ କହୁଛନ୍ତି? ବାସବଦତ୍ତାଙ୍କୁ। ବାସବଦତ୍ତା କହୁଛନ୍ତି, ତାହା ହିଁ ହେଉ। ଉଭୟ ବସିଗଲେ। ତାପରେ ଦାସୀ ଜଣକ ସେପରି ଫୁଲ ତୋଳି, ରାଜଜେମା ଦେଖ, ମନଶିଳାର ଅର୍ଦ୍ଧଭାଗ ପରି ଶେଫାଳିକା ଫୁଲରେ ମୋର ଅଞ୍ଜଳି ପୂରି ଗଲାଣି। ସେ ଯେଉଁ ଫୁଲ ତୋଳିବା କାର୍ଯ୍ୟରେ ନିଯୁକ୍ତ ଥିଲେ କିଏ? ଦାସୀ ଜଣକ ଶେଫାଳି ଗଛରୁ, ସେ ଯେତେବେଳେ କିଛି ଫୁଲ ତୋଳିଲା ପରେ ଶେଫାଳି ଫୁଲ ନିଜର ଆଞ୍ଜୁଳି ପୂରି ଯାଇଛି ବୋଲି ସେ କହୁଛନ୍ତି। କାହାଙ୍କୁ? ସେ ପଦ୍ମାବତୀ ଏବଂ ବାସବଦତ୍ତାଙ୍କୁ। ତାପରେ ପଦ୍ମାବତୀ ତାଙ୍କ କଥା ଶୁଣି ଚାହିଁ, ଆର୍ଯ୍ୟେ, ଦେଖ ତ ଫୁଲଗୁଡ଼ିକ ବି କି ବିଚିତ୍ର ବର୍ଣ୍ଣ। ପଦ୍ମାବତୀ କହୁଛନ୍ତି କାହାଙ୍କୁ? ବାସବଦତ୍ତାଙ୍କୁ। ଦେଖ ତ ଏହି ଫୁଲ ଗୁଡ଼ିକ କି ବିଚିତ୍ର ବର୍ଣ୍ଣ, ଏଇ ଫୁଲ ପୁଷ୍ପ ଗୁଡ଼ିକର ଯେଉଁ ଶେଫାଲି ଫୁଲ ରହିଥିଲା ତାହାର ବର୍ଣ୍ଣ ସବୁ କିପରି ବିଚିତ୍ର। ତାପରେ ବାସବଦତ୍ତା କହୁଛନ୍ତି, ଆହା, ଫୁଲ ଗୁଡ଼ିକ କି ସୁନ୍ଦର, ଏ ଫୁଲ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଦାସୀ ଜଣକ କହିଲେ, ହେ ରାଜଜେମା, ଆଉ ଫୁଲ ତୋଳିବି କି? ପୁଣି ପଚାରୁଛନ୍ତି ଦାସୀ ଜଣକ ଯେ ମୁଁ ଆଉ ଏହି ଫୁଲ ତୋଳିବି କି ନାହିଁ? ତାପରେ ପଦ୍ମାବତୀ କହୁଛନ୍ତି, ସଖୀ, ନା, ଆଉ ତୋଳ ନାହିଁ। ପଦ୍ମାବତୀ କ'ଣ କହିଲେ? ଯେତେବେଳେ ଦାସୀ ଜଣକ ପଚାରିଲେ ଯେ ମୁଁ ଆଉ ଫୁଲ ତୋଳିବି କି ନାହିଁ ବୋଲି, ସେହି ସମୟରେ ପଦ୍ମାବତୀ କହିଲେ, ସଖୀ, ନା, ଆଉ ତୋଳ ନାହିଁ। ଫୁଲ ତୋଳିବା ପାଇଁ ବାରଣ କଲେ। କାହାକୁ ବାରଣ କଲେ? ଦାସୀଙ୍କୁ। ତାପରେ ବାସବଦତ୍ତା କହିଲେ, ସଖୀ, କାହିଁକି ବାରଣ କରୁଛ? ଯେତେବେଳେ ପ୍ରଶ୍ନ କଲେ, ପଦ୍ମାବତୀ କହିଲେ, ଯଦି ଆର୍ଯ୍ୟପୁତ୍ର ଏଠାକୁ ଆସି ଏହି ପ୍ରଚୁର କୁସୁମ ସମ୍ଭାର ଦେଖିବେ ତେବେ ସମ୍ମାନିତା ହେବେ। ବାସବଦତ୍ତାଙ୍କର ଯେଉଁ ପ୍ରଶ୍ନ ରହିଥିଲା କାହିଁକି ବାରଣ କରୁଛ ଫୁଲ ତୋଳିବା ପାଇଁ ଦାସୀଙ୍କୁ, କାହାକୁ ପ୍ରଶ୍ନ କଲେ? ପଦ୍ମାବତୀକୁ। ସେତେବେଳେ ପଦ୍ମାବତୀ ଉତ୍ତର ରଖିଲେ ଯେ ଯେତେବେଳେ ଆର୍ଯ୍ୟପୁତ୍ର ଏହି ଉଦ୍ୟାନକୁ ଆସିବେ ଆଉ ଦେଖିବେ ପ୍ରଚୁର କୁସୁମ ସମ୍ଭାର ଦେଖିବେ, ସେତେବେଳେ ସେ ସମ୍ମାନିତା ହେବେ, ତେଣୁ ଫୁଲତକ ତୋଳ ନାହିଁ ବୋଲି କହିଲେ। ତାପରେ ବାସବଦତ୍ତା କହୁଛନ୍ତି, ସଖୀ, ତୁମ ସ୍ୱାମୀ ତୁମର ଭାରି ପ୍ରିୟ। ପୁଣି ପ୍ରଶ୍ନ ପଚାରିଲେ କାହାକୁ? ପଦ୍ମାବତୀଙ୍କୁ। ଆଉ ପ୍ରଶ୍ନରେ ରଖିଲେ, ତୁମ ସ୍ୱାମୀ ତୁମର ଭାରି ପ୍ରିୟ। ପଦ୍ମାବତୀ କହିଲେ, ଆର୍ଯ୍ୟେ, ତାହା ମୁଁ ଜାଣେନା, କିନ୍ତୁ ଆର୍ଯ୍ୟପୁତ୍ରଙ୍କ ବିରହରେ ମୁଁ ଖୁବ୍ ଉତ୍କଣ୍ଠିତା। ସେ ମୋର ପ୍ରିୟ କି ନା ସେ କଥା ମୁଁ ଜାଣେନା, କିନ୍ତୁ ଆର୍ଯ୍ୟପୁତ୍ରଙ୍କ ରାଜା ଉଦୟନଙ୍କ ବିରହରେ ମୁଁ ଉତ୍କଣ୍ଠିତା ବୋଲି କହିଲେ କି ନା ପଦ୍ମାବତୀ। ତାପରକୁ ବାସବଦତ୍ତା ସ୍ୱଗତ ମନେ ମନେ ମୁଁ କି ଦୁଷ୍କର କାର୍ଯ୍ୟ କରିଛି ଏଇ ବି ତାହା କହୁଅଛି। ନିଜକୁ ଟିକିଏ ଦୁଃଖିତା ପ୍ରକାଶ କରି ବାସବଦତ୍ତା କହୁଛନ୍ତି, ମୁଁ କ'ଣ କେଉଁ ସବୁ କାର୍ଯ୍ୟ କଲି ଦୁଷ୍କର କାର୍ଯ୍ୟ ବୋଲି ସେ କହୁଛନ୍ତି। ତାପରେ ଦାସୀ ଜଣକ କିଛି କହୁଛନ୍ତି, ସ୍ୱାମୀ ମୋର ପ୍ରିୟ ବୋଲି ଉଚ୍ଚକୂଳ ଅନୁରୂପ କଥାଟି ରାଜଜେମା କହିଛନ୍ତି। ରାଜଜେମା କ'ଣ କହିଲେ? ସ୍ୱାମୀ ମୋର ପ୍ରିୟ ବୋଲି ଉଚ୍ଚକୂଳ ଅନୁରୂପ କଥାଟି କହିଲେ ବୋଲି କହିଲେ କିଏ? ଦାସୀ ଜଣକ। ତାପରେ କ'ଣ ହେଇଛି କହିଲେ, ତାପରେ ପଦ୍ମାବତୀ କ'ଣ କହୁଛନ୍ତି? ହେଲେ ମୋର ଗୋଟିଏ ସନ୍ଦେହ ଅଛି। ପଦ୍ମାବତୀଙ୍କ ମନରେ କିଛି ସନ୍ଦେହ ଥିବା କଥା କହିଲେ ବାସବଦତ୍ତା। କ'ଣ ସେଇ ସନ୍ଦେହ କ'ଣ? ପଦ୍ମାବତୀ କହିଲେ, ଆର୍ଯ୍ୟପୁତ୍ର ଯେପରି ମୋର ପ୍ରିୟ ସେହିପରି ଆର୍ଯ୍ୟା ବାସବଦତ୍ତାଙ୍କର କ'ଣ ପ୍ରିୟ? ପ୍ରଶ୍ନ କଲେ କାହାକୁ? ବାସବଦତ୍ତାଙ୍କୁ। ଆଉ ସେ କ'ଣ ପ୍ରଶ୍ନ କଲେ? ଆର୍ଯ୍ୟପୁତ୍ର ଯେପରି ମୋର ପ୍ରିୟ ସେହିପରି ଆର୍ଯ୍ୟା ବାସବଦତ୍ତାଙ୍କର କ'ଣ ପ୍ରିୟ ହୋଇଥିବେ? ବାସବଦତ୍ତା ଏହାର ଉତ୍ତର ରଖିଲେ, ଏହାଠାରୁ ଅଧିକ। ପଦ୍ମାବତୀ କହିଲେ, ତୁମେ କିପରି ଜାଣିଲ? ଯେତେବେଳେ ପଦ୍ମାବତୀ ପଚାରିଲେ କାହାକୁ? ବାସବଦତ୍ତାଙ୍କୁ, ଯେ ଆର୍ଯ୍ୟପୁତ୍ର କ'ଣ ଯେପରି ଆର୍ଯ୍ୟପୁତ୍ର ଯେପରି ମୋର ପ୍ରିୟ ସେହିପରି ଆର୍ଯ୍ୟା ବାସବଦତ୍ତାଙ୍କର ପ୍ରିୟ। ଏହି ପ୍ରଶ୍ନର ଉତ୍ତର ରଖିଲେ ବାସବଦତ୍ତା କ'ଣ ଏହାଠାରୁ ଅଧିକ, ଯେଉଁ ଏଇ ଯେଉଁ ଏହାଠାରୁ ବି ଅଧିକ କହିଲେ। ଏହି କଥା ପଦକ ଶୁଣି ପଦ୍ମାବତୀ ପୁଣି ପଚାରୁଛନ୍ତି କାହାଙ୍କୁ? ବାସବଦତ୍ତାଙ୍କୁ। କହୁଛନ୍ତି, ତୁମେ କିପରି ଜାଣିଲ? ବାସବଦତ୍ତା ଏହାର ଉତ୍ତର ରଖୁଛନ୍ତି, ସ୍ୱାଗତ ଆର୍ଯ୍ୟପୁତ୍ରଙ୍କ ପ୍ରତି ପକ୍ଷପାତ ହେତୁରୁ ଶିଷ୍ଟାଚାର ଲଙ୍ଘନ କରିଛି। ହଉ, ଏପରି କହେ ପ୍ରକାଶ୍ୟ ହେଲା ପ୍ରକାଶ କରିକି କହିଲେ। କ'ଣ କହିଲେ? ଯଦି ସ୍ନେହ କମ୍ ଥାନ୍ତା ତେବେ ସେ ସ୍ୱଜନ ପରିତ୍ୟାଗ କରି ନଥାନ୍ତେ ବୋଲି ବାସବଦତ୍ତା କଥାଟିକୁ ବୁଲେଇ ଦେଲେ। ତାପରେ ପଦ୍ମାବତୀ କହୁଛନ୍ତି, ହୋଇଥିବ। ତାପରେ ଦାସୀ କ'ଣ କହିଲେ? ରାଜଜେମା, ସ୍ୱାମୀଙ୍କୁ ଭଲ କରି କୁହ ଯେ ମୁଁ ମଧ୍ୟ ବୀଣାବାଦନ ଶିଖିବି। ଦାସୀ ଜଣକ କହୁଛନ୍ତି କାହାକୁ? ପଦ୍ମାବତୀଙ୍କୁ। ଏବଂ ସ୍ୱାମୀଙ୍କୁ କୁହନ୍ତୁ ଯେ ମୁଁ ମଧ୍ୟ ବୀଣାବାଦନ ଶିଖିବି। କାହିଁକି ନା ଏଇ ଯେଉଁ ରାଜା ଉଦୟନ ଥିଲେ ସେ ଜଣେ ବୀଣା ଶିକ୍ଷା ପ୍ରଦାନ କରୁଥିବା ଜଣେ ବ୍ୟକ୍ତି, ଯିଏକି ନିଜ ପତ୍ନୀ ବାସବଦତ୍ତାଙ୍କୁ ସମୟ ଅନୁସାରେ ବୀଣା ଶିକ୍ଷା ପ୍ରଦାନ କରିଥିଲେ। ଏହା ଜାଣି ଦାସୀ ଜଣକ କହୁଛନ୍ତି କାହାକୁ? ରାଜଜେମା କହିଲେ ପଦ୍ମାବତୀଙ୍କୁ। କ'ଣ କହୁଛନ୍ତି? ସ୍ୱାମୀଙ୍କୁ ଭଲ କରି କୁହ ଯେ ମୁଁ ମଧ୍ୟ ବୀଣା ଶିକ୍ଷା ଦାନ ଶିଖିବି, ବୀଣା ଶିକ୍ଷା କରିବି। ତାପରେ ପଦ୍ମାବତୀ କହୁଛନ୍ତି, ଆର୍ଯ୍ୟପୁତ୍ରଙ୍କୁ ମୁଁ କହିସାରିଛି। ବାସବଦତ୍ତା କହିଲେ, ତାପରେ ସେ କ'ଣ କହିଲେ? ପଦ୍ମାବତୀ କହୁଛନ୍ତି, କିଛି ନ କହି ଦୀର୍ଘଶ୍ୱାସ ଛାଡ଼ି ନୀରବ ରହିଲେ। କିଏ ନୀରବ ରହିଲେ? ରାଜା ଉଦୟନ। ବାସବଦତ୍ତା କହିଲେ, ସେଥିରୁ ତୁମେ କ'ଣ ଅନୁମାନ କରୁଛ? ପଦ୍ମାବତୀ ଉତ୍ତରରେ କହିଲେ, ଭାବୁଛି ବାସବଦତ୍ତାଙ୍କ ଗୁଣ ସ୍ମରଣ କରି ଉଦାରତା ହେତୁ ସେ ମୋ ସମ୍ମୁଖରେ କ୍ରନ୍ଦନ କଲେ ନାହିଁ। ପଦ୍ମାବତୀ କହୁଛନ୍ତି ଯେ ତାଙ୍କର ପୂର୍ବ ପତ୍ନୀ ଯେଉଁ ବାସବଦତ୍ତା ରହିଥିଲେ ତାଙ୍କୁ ସ୍ମରଣ କରି, କାହିଁକିନା ସେହି ସମୟରେ ସେ ମୃତା ବୋଲି ଘୋଷଣା ହୋଇସାରିଛନ୍ତି ଏବଂ ରାଜା ଜାଣିଛନ୍ତି ଉଦୟନ ଯେ ବାସବଦତ୍ତା ଆଉ ଜୀବିତ ନାହାନ୍ତି, ଆଉ କେହି ମଧ୍ୟ ଜାଣିନାହାନ୍ତି। ତ ଏହି ବାସବଦତ୍ତାଙ୍କୁ ଗୁଣକୁ ସ୍ମରଣ କରି ଉଦାର ହେତୁରୁ ସେ ମୋ ସମ୍ମୁଖରେ କ୍ରନ୍ଦନ କଲେ ନାହିଁ ବୋଲି କହିଲେ କିଏ? ପଦ୍ମାବତୀ। ତାପରେ ବାସବଦତ୍ତା ସ୍ୱଗତ କହିଲେ, ମନେ ମନେ ସେ ଭାବିଲେ, ଏହା ଯଦି ସତ ହୋଇଥାଏ ତାହେଲେ ମୁଁ ଧନ୍ୟ। ତାପରେ ରାଜା ଓ ବିଦୂଷକଙ୍କର ପ୍ରବେଶ। ଏଇ ଯେଉଁ ଚତୁର୍ଥ ଅଙ୍କ ବା ଦୃଶ୍ୟ ରହିଛି, ସେଇ ଦୃଶ୍ୟରେ ବା ସେହି ରଙ୍ଗମଞ୍ଚକୁ ପ୍ରବେଶ କଲେ କିଏ? ରାଜା ଉଦୟନ ଏବଂ ବିଦୂଷକ।
ବିଦୂଷକ କହିଲେ ବସନ୍ତ ହି ହି ହସିକରି, ଫୁଲ ତୋଳିଲା ବେଳେ ଏଠି ସେଠି ପଡ଼ିଥିବା ବଧୂଳି ଫୁଲର ମଧୁଗନ୍ଧ ଓ ପବନର ପ୍ରବାହରେ ପ୍ରମୋଦ ବନଟି କି ରମଣୀୟ ନ ହୋଇଛି। ମହାରାଜ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଯେତେବେଳେ ଏ ଯେଉଁ ଫୁଲ ତୋଳିବା କାର୍ଯ୍ୟ ଚାଲିଥାଏ ଦାସୀଙ୍କର, ସେଇ ଜିନିଷକୁ ଦେଖି, ସେଇ ଅନୁଭବ କରି, ସେଇ ଫୁଲ ତୋଳିବା ଏଠି ସେଠି ପଡ଼ିଥିବା ବଧୂଳି ଫୁଲର ସୁଗନ୍ଧକୁ ଅନୁମାନ କରି ବସନ୍ତ କହୁଛନ୍ତି, କ'ଣ କହୁଛନ୍ତି ଯେ ଏହି ପ୍ରମୋଦ ବନଟି କି ରମଣୀୟ ନ ହୋଇଥିବ, ମହାରାଜ ଇଆଡ଼େ ଆସନ୍ତୁ ବୋଲି କହିଲେ କିଏ? ବିଦୂଷକ। ତାପରେ ରାଜା ସଖେ ବସନ୍ତ ଏଇ ଆସିଲେ। ତାପରେ କ'ଣ ହେଇଛି କହିଲେ, ଯେତେବେଳେ ମୁଁ ଉଜ୍ଜୟିନୀକୁ ଯାଇଥିଲି ସେତେବେଳେ ସ୍ୱଚ୍ଛନ୍ଦରେ ଅବନ୍ତୀ ରାଜକୁମାରୀଙ୍କୁ ଦେଖି ମୋର ଅବର୍ଣ୍ଣନୀୟ ଅବସ୍ଥା ହୋଇଥିଲା ଓ କନ୍ଦର୍ପ ତାଙ୍କର ପଞ୍ଚବାଣ ମୋ ପ୍ରତି ନିକ୍ଷେପ କରିଥିଲେ। ଏହା କାହାର ଉକ୍ତି? ଏହା ହେଉଛି ରାଜା ଉଦୟନଙ୍କର କଥା, ଯେଉଁଟାକି ତୁମର ଚତୁର୍ଥ ଅଙ୍କର ପ୍ରଥମ ଶ୍ଲୋକ ଆକାରରେ ବର୍ଣ୍ଣିତ ହୋଇଅଛି। ତ ଯେତେବେଳେ ମୁଁ ଉଜ୍ଜୟିନୀକୁ ଯାଉଥିଲି, ଯିଏ କିଏ ଯାଉଥିଲେ? ରାଜା ଉଦୟନ। ଉଜ୍ଜୟିନୀ କାହିଁକି ଯାଉଥିଲେ? ଯେ ବାସବଦତ୍ତାଙ୍କର ଘର ହେଉଛି କେଉଁଠାରେ? ଉଜ୍ଜୟିନୀରେ। ତ ଯେତେବେଳେ ରାଜା ଉଦୟନ ଉଜ୍ଜୟିନୀକୁ ଯାଉଥିଲେ ସେତେବେଳେ ସ୍ୱଚ୍ଛନ୍ଦରେ ଅବନ୍ତୀ ରାଜକୁମାରୀ, ଅବନ୍ତୀ ରାଜକୁମାରୀ କହିଲେ ବାସବଦତ୍ତାଙ୍କୁ ଦେଖି ମୋର ଅବର୍ଣ୍ଣନୀୟ ଅବସ୍ଥା ହୋଇଥିଲା, ମୋର ଅବସ୍ଥା ଅବର୍ଣ୍ଣନୀୟ ହୋଇଥିଲା ଏବଂ କନ୍ଦର୍ପ ତାଙ୍କର ପଞ୍ଚବାଣ ମୋ ପ୍ରତି ନିକ୍ଷେପ କରିଥିଲେ। କନ୍ଦର୍ପ କହିଲେ ଜଣେ ଦେବତା, ତାଙ୍କର ଯେଉଁ କାମବାଣ ରହିଅଛି ତାହା ମୋ ଉପରେ ପ୍ରତି ନିକ୍ଷେପ କରିଥିଲେ। ଆଜି ସୁଦ୍ଧା ସେହି ଶରର ବ୍ୟଥା ହୃଦୟରେ ଥିଲେ ବି ପୁଣି ମୁଁ କାମବାଣରେ ବିଦ୍ଧ ହେଲି। ଯେତେବେଳେ ମଦନ ପଞ୍ଚଶର ବିଶିଷ୍ଟ ଏ ଷଷ୍ଠ ବାଣ କେଉଁଠୁ ଆସିଲା ବୋଲି ପ୍ରଶ୍ନ କଲେ। କାହାକୁ? ବିଦୂଷକକୁ। ଏବଂ ବିଦୂଷକ ଉତ୍ତର ରଖିଲେ ଏବଂ କହିଲେ, ମାନନୀୟା ପଦ୍ମାବତୀ କୁଆଡ଼େ ଗଲେ ପ୍ରଶ୍ନ କଲେ ଏବଂ ଲତା ମଣ୍ଡପକୁ ଗଲେ କି? ମନେ ମନେ ତ ନୁହେଁ, ରାଜାଙ୍କୁ କହୁଛନ୍ତି, ମାନନୀୟା ପଦ୍ମାବତୀ ଗଲେ କୁଆଡ଼େ, ଲତା ମଣ୍ଡପକୁ ଗଲେ କି, ଅଥବା ଅସନ୍ନ ଫୁଲରେ ସଜ୍ଜିତ ବ୍ୟାଘ୍ର ଚର୍ମରେ ଆଚ୍ଛାଦିତ ହେଲା ପରି ଦେଖାଯାଉଥିବା ପର୍ବତ ତିଲକ ନାମକ ପ୍ରସ୍ତରାସନକୁ ଯାଇଛନ୍ତି କି? ଅନୁମାନ କରି କହୁଛନ୍ତି ଯେ ଏଇଠାକୁ ସେ ଯାଇଛନ୍ତି ନା ସେଇଠାକୁ ଯାଇଛନ୍ତି ବୋଲି ସେ ମନେ ମନେ, ମନେ ମନେ ନୁହେଁ ତ ସିଧା ସେ ଅନୁମାନ କରି କହୁଛନ୍ତି। ଅଥବା ସେ କ'ଣ କଟୁଗନ୍ଧପୂର୍ଣ୍ଣ ସପ୍ତଚ୍ଛଦ ବନରେ ପ୍ରବେଶ କରିଛନ୍ତି କି, କିମ୍ବା ପଶୁ ଓ ପକ୍ଷୀମାନଙ୍କର ଚିତ୍ରରେ ଚିତ୍ରିତ ଦାରୁ ପର୍ବତକୁ ଯାଇଛନ୍ତି କି? ଉପରକୁ ଚାହିଁ ହି ହି ହସି କିଏ? ବିଦୂଷକ କହିଲେ, ମହାରାଜ, ଶରତ୍କାଳୀନ ନିର୍ମଳ ଆକାଶରେ ଧାଡ଼ି ବାନ୍ଧି ଉଡ଼ିଯାଉଥିବା ଭଗବାନ ବଳରାମଙ୍କର ସୁଦୀର୍ଘ ବାହୁ ପ୍ରସାରିତ ହେଲା ପରି ସାରସ ପଙ୍କ୍ତିଙ୍କୁ ଦେଖନ୍ତୁ ବୋଲି କହିଲେ। କାହାକୁ? ରାଜା ଉଦୟନଙ୍କୁ। ତାପରେ ରାଜା ଉଦୟନ କ'ଣ କହୁଛନ୍ତି? ରାଜା ଉଦୟନ କହିଲେ, ସଖେ, ମୁଁ ବି ଏହି ସାରସ ପଙ୍କ୍ତିକୁ ଦେଖୁଛି। ଏହା କେତେବେଳେ ସରଳ ଓ ଦୀର୍ଘ, କେତେବେଳେ ବିରଳ ତ କେତେବେଳେ ପୁଣି ଅବନତ ଉନ୍ନତ ଏବଂ ଦିଗ ପରିବର୍ତ୍ତନ କାଳରେ ସପ୍ତର୍ଷି ମଣ୍ଡଳ ପରି ବକ୍ର ଦେଖାଯାଉଛି। ଏହା ପୁଣି ସଦ୍ୟ କାତି ଛଡ଼ାଇଥିବା ସର୍ପର ଉଦର ପରି ନିର୍ମଳ ଆକାଶକୁ ଦୁଇ ଭାଗରେ ବିଭକ୍ତ କରୁଥିବା ସୀମାରେଖା ପରି ପ୍ରତୀତ ହେଉଛନ୍ତି। ରାଜା ବର୍ଣ୍ଣନା କରୁଛନ୍ତି କାହାକୁ? ଯେ ଆକାଶରେ ଉଡ଼ିଯାଉଥିବା ଯେଉଁ ସାରସ ପଙ୍କ୍ତି ଯେଉଁ ଦଳ ରହିଥିଲେ ତାହାକୁ ବିଭିନ୍ନ ଆକାରରେ ବର୍ଣ୍ଣନା କରୁଛନ୍ତି, କେତେବେଳେ ବିଦୂଷକ ତ କେତେବେଳେ ରାଜା ଉଦୟନ। ତାପରେ ଦାସୀ ଜଣକ କହିଲେ, ରାଜଜେମା, ଦେଖ ଦେଖ, ପଦ୍ମମାଳ ପରି ଶ୍ୱେତ ଏବଂ ରମଣୀୟ ସାରସ ପଙ୍କ୍ତି ଧାଡ଼ି ବାନ୍ଧି ଆକାଶରେ କିପରି ଉଡ଼ି ଯାଉଛନ୍ତି। ଆହା, ଏହି ଯେ ମହାରାଜ। ତାପରେ ଦାସୀ ଜଣକ କହୁଛନ୍ତି ସେଇ ଆକାଶରେ ଉଡ଼ି ଯାଉଥିବା ସାରସ ପଙ୍କ୍ତିକୁ ଦେଖିବା ପାଇଁ କହି କାହାକୁ? ଦାସୀ ଜଣକ କାହାକୁ? ରାଜଜେମାଙ୍କୁ। ତାପରେ ଏଇ ଯେ ମହାରାଜ ବୋଲି ସେ ସୂଚିତ କରୁଛନ୍ତି। ପଦ୍ମାବତୀ କହିଲେ, ଏହେ ଆର୍ଯ୍ୟପୁତ୍ର, ଆର୍ଯ୍ୟେ, ତୁମ ଲାଗି ଆର୍ଯ୍ୟପୁତ୍ରଙ୍କ ଦର୍ଶନ ତ୍ୟାଗ କରୁଛି, ଚାଲ ଆମେ ମାଧବୀଲତା ମଣ୍ଡପକୁ ଯିବା। ଯେତେବେଳେ ସେଇ ପ୍ରମୋଦ ଉଦ୍ୟାନକୁ ରାଜା ଉଦୟନ ଏବଂ ବସନ୍ତ ଆସୁଥିବାର ଦେଖିବା ପାଇଁ ପାଇଲେ କିଏ? ସେ ଦାସୀ ପଦ୍ମାବତୀ ଏବଂ ବାସବଦତ୍ତା। ସେତେବେଳେ ପଦ୍ମାବତୀ କହିଲେ ଯେ ବର୍ତ୍ତମାନ ଆମେ ୟାଙ୍କୁ ଦେଖା କରିବା ନାହିଁ, କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଏକତ୍ରିତ ଅଛେ, ତେଣୁ ଆମେ ସମସ୍ତେ ମାଧବୀଲତା ମଣ୍ଡପକୁ ଯିବା କହିଲେ। ତାପରେ ବାସବଦତ୍ତା କହିଲେ, ତାହା ହିଁ ହେଉ। ସେହିପରି କଲେ। ବିଦୂଷକ କହିଲେ, ମାନନୀୟା ପଦ୍ମାବତୀ ଏଠାକୁ ଆସି ସମ୍ଭବତଃ ଚାଲି ଯାଇଛନ୍ତି। ବିଦୂଷକ ଅନୁମାନ କରି ସିଧା କହିଲେ ଯେ ମାନନୀୟା ପଦ୍ମାବତୀ ଏଠାକୁ ଆସି ସମ୍ଭବତଃ ଚାଲି ଯାଇଛନ୍ତି ବୋଲି କହିଲେ। ତାପରେ ରାଜା କହୁଛନ୍ତି, ତୁମେ କିପରି ଜାଣିଲ? ବିଦୂଷକ କହିଲେ, ଆପଣ ଏହି ଶେଫାଲି ଗୁଚ୍ଛ ଗୁଡ଼ିକରୁ ଫୁଲ ତୋଳାଯାଇଥିବାର କଥା ଲକ୍ଷ୍ୟ କରନ୍ତୁ। ସେଇ ଯେଉଁ ପୁଷ୍ପ ଗଛ ବା ଫୁଲ ଗଛ ଗୁଡ଼ିକ ରହିଥିଲା, ସେଥିରୁ ଫୁଲ ତୋଳା ଯାଇଥିଲା, ତାହାକୁ ଅନୁମାନ କରି ବିଦୂଷକ କହିଲେ ଯେ ଆପଣ କହିଲେ ରାଜାଙ୍କୁ, ଆପଣ ଏହି ଶେଫାଲି ଫୁଲ ଗୁଡ଼ିକୁ ତୋଳା ଯାଇଥିବା କଥା ଲକ୍ଷ୍ୟ କରନ୍ତୁ। ରାଜା କହିଲେ, ବସନ୍ତ ଫୁଲର କି ବୈଚିତ୍ର୍ୟ ସତେ! ବାସବଦତ୍ତା କହିଲେ, ସ୍ୱଗତ ବସନ୍ତ ନାମ ଉଚ୍ଚାରଣରୁ ଜାଣୁଛି ମୁଁ ଯେପରି ଉଜ୍ଜୟିନୀରେ ଅଛି। ରାଜା କହିଲେ, ବସନ୍ତ, ଏହି ଶିଳା ଉପରେ ବସି ପଦ୍ମାବତୀଙ୍କୁ ଅପେକ୍ଷା କରିବା। ରାଜା କ'ଣ କହିଲେ ଯେ ଏହି ଶିଳା ଯେଉଁ ରହିଛି ଏଠାରେ ଆମେ ଉପରେ ଏହି ଶିଳା ଉପରେ ବସି ପଦ୍ମାବତୀଙ୍କୁ ଅପେକ୍ଷା କରିବା ବୋଲି କହିଲେ। ତାପରେ ବିଦୂଷକ କହିଲେ, ହଁ, ସେହିପରି କରିବା। ବସିଓ ଉଠି ପଡ଼ି, ଓ ଶରତ୍କାଳର ତୀକ୍ଷ୍ଣ ସୂର୍ଯ୍ୟ କିରଣ କି ଦୁଃସହ! ତେଣୁ ଚାଲନ୍ତୁ ଏହି ମାଧବୀ ଲତା ମଣ୍ଡପକୁ ପ୍ରବେଶ କରିବା। ବିଦୂଷକ କ'ଣ କହିଲେ? ବର୍ତ୍ତମାନ ଶରତ କାଳର ଯେଉଁ ତୀକ୍ଷ୍ଣ ସୂର୍ଯ୍ୟରଶ୍ମି ବା କିରଣ ରହିଥିଲା, ସେଇ କିରଣ ହେତୁରୁ ବର୍ତ୍ତମାନ ଅସହ୍ୟ ଏଇ ଯେଉଁ ସୂର୍ଯ୍ୟ କିରଣ, ତେଣୁ ଆମେ ବର୍ତ୍ତମାନ ଯିବା କେଉଁଠିକୁ? ମାଧବୀଲତା ମଣ୍ଡପକୁ ପ୍ରବେଶ କରିବା। ରାଜା କହିଲେ, ହଉ, ଆଗରେ ଚାଲ। ବିଦୂଷକ କହିଲେ, ତାହା ହିଁ ହେଉ। ଉଭୟେ ପରିକ୍ରମଣ କଲେ। ତାପରେ କ'ଣ ହେଲା ନା ପଦ୍ମାବତୀ ଆର୍ଯ୍ୟ ବସନ୍ତ ସବୁ କାମ ପଣ୍ଡ କରିଦେବେ, ପଣ୍ଡ ଭଣ୍ଡୁର କରିଦେବେ, ଏବେ କ'ଣ କରିବା? ଯେତେବେଳେ ରାଜା ଉଦୟନ ବସନ୍ତକୁ କହିଲେ, ନା ନା, ଆର୍ଯ୍ୟ ବସନ୍ତ କହିଲେ ଯେ ବର୍ତ୍ତମାନ ବହୁତ ଖରା ହେଉଛି, ସେଥିପାଇଁ ଗ୍ରୀଷ୍ମକାଳର ଯେଉଁ ପ୍ରକୋପ ରହିଛି, ତେଣୁ ବର୍ତ୍ତମାନ ଆମେ ଶିଳାଖଣ୍ଡରେ ଉପବେଶ କରିବା ନାହିଁ, ବର୍ତ୍ତମାନ ଆମେ ମାଧବୀଲତା ମଣ୍ଡପକୁ ଯିବା କହିଲେ ରାଜାଙ୍କୁ। ତାହା ଶୁଣି ପଦ୍ମାବତୀ କହିଲେ, ଆର୍ଯ୍ୟ ବସନ୍ତ ସବୁ କାମ ଭଣ୍ଡୁର କରିଦେବେ, ଏବେ କ'ଣ କରିବା? କାହିଁକି ନା ଏହା ପୂର୍ବରୁ ପଦ୍ମାବତୀ, ବାସବଦତ୍ତା ଏବଂ ଦାସୀ ଜଣକ ମଧ୍ୟ କେଉଁଠାରେ ଥିଲେ କହିଲେ? ସେଇ ମାଧବୀଲତା ମଣ୍ଡପରେ ଲୁଚିକି ରହିଥିଲେ ଏବଂ ସେଠାକୁ ଯିବା ପାଇଁ ଚାହୁଁଛନ୍ତି ରାଜା ଉଦୟନ ଏବଂ ଆର୍ଯ୍ୟ ବସନ୍ତ। ତାପରେ ଦାସୀ ଜଣକ କହୁଛନ୍ତି, ରାଜଜେମା, ଭ୍ରମରପୂର୍ଣ୍ଣ ଏହି ଆଶ୍ରୟଲତାକୁ ହଲାଇ ରାଜାଙ୍କ ପ୍ରବେଶକୁ ବାରଣ କରିବି କି ବୋଲି ମାନେ ପଚାରୁଛନ୍ତି କାହାକୁ? ପଦ୍ମାବତୀ। ପଦ୍ମାବତୀ କହିଲେ, ସେପରି କର। ଦାସୀ ସେହିପରି କଲା। ସେଠାରେ ଯେଉଁ ଏକ କ'ଣ ଭ୍ରମରପୂର୍ଣ୍ଣ ଏକ ଲତା ରହିଥିଲା, ସେ ଲତାକୁ ହଲାଇ ରାଜାଙ୍କର ଯେଉଁ ଏଇ ଯେଉଁ ମାଧବୀଲତା ମଣ୍ଡପକୁ ଆସିବାକୁ ଯାଉଥିଲେ ତାହାକୁ ବାରଣ କରିବା ପାଇଁ କହିଲେ କିଏ? ଦାସୀ ଜଣକ। ସେଥିରେ ସମ୍ମତି ପ୍ରକାଶ କରି ପଦ୍ମାବତୀ କହିଲେ, ସେହିପରି କର, ଏବଂ ଦାସୀ ମଧ୍ୟ ସେହିପରି କଲା। ତାପରେ ବିଦୂଷକ କହିଲେ, ହଁ ହଁ, ଆପଣ ରହିଯାଆନ୍ତୁ। କାହାକୁ କହିଲେ? ରାଜାଙ୍କୁ। ରାଜା କହିଲେ, କାହିଁକି? ବିଦୂଷକ କହିଲେ, ଏହି ଦୁଷ୍ଟ ଭ୍ରମରମାନଙ୍କର ମୁଁ ଉତ୍ପୀଡ଼ିତ। ଏଇ ଯେଉଁ ଭ୍ରମରମାନେ ରହିଥିଲେ ତାଙ୍କ ଦ୍ୱାରା ମୁଁ ଉତ୍ପୀଡ଼ିତ। ରାଜା କହିଲେ, ନା ନା, ସେପରି କରନା, ଭ୍ରମରମାନଙ୍କୁ ଭୟ ଦେଖାଅ ନାହିଁ। ରାଜା କ'ଣ କହିଲେ? ରାଜା କ'ଣ କହିଲେ? କହିଲେ, ନା ନା, ସେପରି କରନା, ଭ୍ରମରମାନଙ୍କୁ ଭୟ ଦେଖାଅ ନାହିଁ। ଦେଖ, ମଧୁପାନ ମଦ ହେତୁ ମଧୁର ଗୁଞ୍ଜନ କରୁଥିବା ଭ୍ରମରମାନେ କାମପୀଡ଼ିତା ପ୍ରିୟା ଭ୍ରମରୀମାନଙ୍କ ଦ୍ୱାରା ଆଲିଙ୍ଗିତ। ଆମ ପାଦକ୍ଷେପଣରେ ଖିନ୍ନ ହୋଇ ସେମାନେ ଆମ ପରି ପ୍ରିୟା ବିଯୁକ୍ତ ହେବେ। ଏହା ହେଉଛି ନାଟକର ତୃତୀୟ ଶ୍ଲୋକ, ଚତୁର୍ଥ ଅଙ୍କର 3 ନମ୍ବର ଶ୍ଲୋକ। ଏବଂ ଏଠାରେ ରାଜା ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ସଖୀଙ୍କର ଯେଉଁ ସେଇ ଯେଉଁ ଭ୍ରମର ମାନଙ୍କୁ ସବୁ ସେଇ ଯେଉଁ ଭ୍ରମର ଦଳ ରହିଥିଲେ ତାଙ୍କୁ ହଲେଇ ବାରଣ କଲେ କାହାକୁ? ରାଜା ଉଦୟନ ଏବଂ ବିଦୂଷକଙ୍କୁ। ସେହି ସମୟରେ ବିଦୂଷକ କହିଲେ ଯେ ଭ୍ରମରମାନଙ୍କ ଦ୍ୱାରା ମୁଁ ପୀଡ଼ିତ, ତାଙ୍କୁ ଭୟ ଦେଖାଇବା ପାଇଁ ଚାହୁଁଛି ବୋଲି ଯେତେବେଳେ କହିଲେ କିଏ? ବିଦୂଷକ। ସେତେବେଳେ ରାଜା ମନା କଲେ ଏବଂ କହିଲେ, ନା, ସେପରି କର ନାହିଁ, କାହିଁକି ନା ଏଇ ଯେଉଁ ଭ୍ରମର ସବୁ ରହିଛନ୍ତି, ମଧୁପାନ ମଦ ହେତୁ ମଧୁର ଗୁଞ୍ଜନ କରୁଥିବା ଭ୍ରମରମାନେ କାମ ପୀଡ଼ିତା ପ୍ରିୟା ଭ୍ରମରୀମାନଙ୍କ ଦ୍ୱାରା ଆଲିଙ୍ଗିତ। ସେମାନେ ନିଜ ନିଜର ଭ୍ରମରୀମାନଙ୍କ ସାଙ୍ଗରେ ଅଛନ୍ତି, ତେଣୁ ତୁମେ ସେପରି କର ନାହିଁ ବୋଲି ସେ କହିଲେ। ଆମ ପାଦକ୍ଷେପରେ ଖିନ୍ନ ହୋଇ ସେମାନେ ଆମ ପରି ପ୍ରିୟା ବିଯୁକ୍ତ ହେବେ ବୋଲି କହୁଛନ୍ତି କିଏ? ରାଜା ଉଦୟନ। ତେଣୁ ସେହିଠାରେ ହିଁ ଆମେ ବସିବା। ତାପରେ କ'ଣ ହୋଇଛି କହିଲେ, ବିଦୂଷକ କହିଲେ ତାହା ହିଁ ହେଉ। ଉଭୟ ବସିଗଲେ। ରାଜା କହିଲେ, ନିରୀକ୍ଷଣ କରି କୁସୁମ ଗୁଡ଼ିକ ପଦ ଦଳିତ ଏବଂ ଶିଳାସନର ପରିଭାଗ। ଏହାପରେ ରାଜା ନିରୀକ୍ଷଣ କରି କ'ଣ କହିଲେ ନା, କୁସୁମ ଗୁଡ଼ିକର ପଦଦଳିତ ଏବଂ ଶିଳାସନର ଉପରିଭାଗ ଉଷ୍ମ। ନିଶ୍ଚୟ ଏଠାରେ ବସିଥିବା କୌଣସି ନାରୀ ମୋତେ ଦେଖି ହଠାତ୍ ଚାଲି ଯାଇଛି। ଅନୁମାନ କଲେ ଏଇ ଯେଉଁ କୁସୁମ ଗୁଡ଼ିକର, ଯେଉଁ କୁସୁମ ବା ପୁଷ୍ପ ଗୁଡ଼ିକରୁ କିଛି ପୁଷ୍ପ ତୋଳାଯାଇଅଛି ବୃକ୍ଷରୁ ଏବଂ ଶିଳାର ଉପରିଭାଗ ଉଷ୍ମ ହୋଇଥିବାରୁ ଯେଉଁ ସ୍ଥାନରେ ବସି ରହିଥିଲେ କିଏ? ବାସବଦତ୍ତା, ପଦ୍ମାବତୀ ଏବଂ ସେହି ସଖୀ, ସେହି ଶିଳାର ଉପରିଭାଗ ଥିଲା ଉଷ୍ମ। ଏହାକୁ ଦେଖି ରାଜା ଉଦୟନ ନିଶ୍ଚିତ ଏଠାରେ ସେ ଅନୁମାନ କରି କହିଲେ ଯେ ଏଠାରେ ନିଶ୍ଚିତ ବସିଥିବା କୌଣସି ନାରୀ ମୋତେ ଦେଖି ହଠାତ୍ ଚାଲିଯାଇଛି ବୋଲି କହିଲେ। ତାପରେ ଦାସୀ ଜଣକ କହିଲେ, ରାଜଜେମା, ଆମ୍ଭେମାନେ ଯେ ବନ୍ଦୀ ହୋଇଗଲେ। ରାଜଜେମା କହିଲେ ପଦ୍ମାବତୀ। ପଦ୍ମାବତୀ କହିଲେ, ସୌଭାଗ୍ୟରୁ ଆର୍ଯ୍ୟପୁତ୍ର ବସିଛନ୍ତି। ବାସବଦତ୍ତା କହିଲେ, ଆତ୍ମଗତ ନିଜେ ମନେ ମନେ କହିଲେ, ଭାଗ୍ୟବଶତଃ ଆର୍ଯ୍ୟପୁତ୍ର ସୁସ୍ଥ ଶରୀରରେ ଅଛନ୍ତି। ଦେଖିବାକୁ ପାଇଲେ କି ବାସବଦତ୍ତା ନିଜ ସ୍ୱାମୀଙ୍କୁ ଏବଂ ମନେ ମନେ ଭାବୁଛନ୍ତି, ଭାଗ୍ୟବଶତଃ ଆର୍ଯ୍ୟପୁତ୍ର କେମିତି ଅଛନ୍ତି? ସୁସ୍ଥ ଶରୀରରେ ଅଛନ୍ତି। ତାପରେ ଦାସୀ ଜଣକ କହିଲେ, ରାଜକୁମାରୀ, ଆର୍ଯ୍ୟ ବାସବଦତ୍ତାଙ୍କର ଚକ୍ଷୁ ଯେ ଲୋତକାପ୍ଲୁତ। ଦାସୀ ଜଣକ ଦେଖିବାକୁ ପାଇଲେ କାହାକୁ? ବାସବଦତ୍ତାଙ୍କୁ, ଏବଂ ତାଙ୍କ ଚକ୍ଷୁ ଲୋତକାପ୍ଲୁତ ହୋଇଥିବାର ଦେଖିଲେ ଏବଂ କହିଲେ କାହାକୁ? ରାଜକୁମାରୀ। ରାଜକୁମାରୀ କିଏ? ପଦ୍ମାବତୀଙ୍କୁ। ବାସବଦତ୍ତା, ଏହି ଭ୍ରମରମାନଙ୍କର ଦୁଷ୍ଟାମି ହେତୁ କାଶ ଫୁଲର ରେଣୁ ପଡ଼ି ମୋର ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଯାଇଛି ବୋଲି କହିଲେ କାହାକୁ? ଦାସୀଙ୍କୁ। ଯେତେବେଳେ ସେ ରାଜା ଉଦୟନଙ୍କୁ ନିଜ ପାଖରେ ଦେଖିଲେ, ହଠାତ୍ ବାସବଦତ୍ତାଙ୍କ ନିଜ ଆଖିରେ କିଛି ଲୁହ ଆସିଯାଇଥିଲା ଏବଂ ତାହାକୁ ଦେଖିପାରିଥିଲେ କିଏ? ଦାସୀ। ଏବଂ କହିଲେ ଯେ ଆର୍ଯ୍ୟ ବାସବଦତ୍ତାଙ୍କ ଚକ୍ଷୁରେ ଲୋତକାପ୍ଲୁତ। ଏବଂ ଏହି ସମୟରେ ବାସବଦତ୍ତା କହୁଛନ୍ତି ଯେ ଏହି ଭ୍ରମରମାନଙ୍କର ଦୁଷ୍ଟାମି ହେତୁରୁ କାଶ ଫୁଲର ଯେଉଁ ରେଣୁ ରହିଅଛି ତାହା ମୋ ନେତ୍ରରେ ବା ଆଖିରେ ପଡ଼ିଯାଇଥିବାରୁ ମୋର ଆଖି ଅଶ୍ରୁପୂର୍ଣ୍ଣ ହୋଇଯାଇଛି ବୋଲି କହିଲେ କିଏ? ବାସବଦତ୍ତା। ତାପରେ କ'ଣ ହେଇଛି କହିଲେ, ତାପରକୁ ପଦ୍ମାବତୀ ତାହା ଠିକ୍। ପଦ୍ମାବତୀ କ'ଣ କହିଲେ? ତାହା ଠିକ୍। ବିଦୂଷକ କହିଲେ, ମହାରାଜ, ପ୍ରମୋଦବନ ଜନଶୂନ୍ୟ, ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣଙ୍କୁ ପଚାରୁଛି। ଏହାପରେ ବିଦୂଷକ ଜଣକ ରାଜା ଉଦୟନଙ୍କୁ କିଛି ପ୍ରଶ୍ନ ପଚାରିଲେ, କାହିଁକି ନା ସେ ଯେଉଁଠାରେ ଉପସ୍ଥିତ ଥିଲେ ସେହି ପ୍ରମୋଦବନରେ ବର୍ତ୍ତମାନ ଜନଶୂନ୍ୟ, କେହି ହେଲେ ନଥିଲେ। ତେଣୁ ବିଦୂଷକ ରାଜା ଉଦୟନଙ୍କୁ ଏକ ପ୍ରଶ୍ନ ପଚାରିଲେ। ରାଜା କହିଲେ, ମନ ଇଚ୍ଛା ପଚାର, କ'ଣ ପଚାରିବାର ଅଛି? ବିଦୂଷକ କହିଲେ, କିଏ ଆପଣଙ୍କର ପ୍ରିୟ, ସେତେବେଳର ମାନନୀୟା ବାସବଦତ୍ତା ନା ବର୍ତ୍ତମାନର ପଦ୍ମାବତୀ? ଏହିପରି ଏକ ପ୍ରଶ୍ନ ପଚାରିଲେ କିଏ? ବସନ୍ତକ ବା ବିଦୂଷକ। କାହାକୁ? ରାଜା ଉଦୟନଙ୍କୁ। ଏହାର ଉତ୍ତର ରାଜା କ'ଣ କହୁଛନ୍ତି ଏବେ ଆମେ ଜାଣିବା। ରାଜା କ'ଣ କହିଲେ? ତୁମେ ମୋତେ ଏପରି ବିଷମ ସଙ୍କଟରେ କାହିଁକି ପକାଉଛ? କାହାକୁ କହିଲେ? ବସନ୍ତକୁ କହିଲେ। ଏହିପରି ଏକ ପ୍ରଶ୍ନ କରି ତୁମେ ମୋତେ କାହିଁକି ଏମିତି ବିଷମ ସଙ୍କଟରେ ପକାଉଛ ବୋଲି କହିଲେ କିଏ? ରାଜା। ପଦ୍ମାବତୀ ସଖୀ, ଆର୍ଯ୍ୟପୁତ୍ର କି ସଙ୍କଟରେ ପଡ଼ିଗଲେ ସତେ? ଏଇ କଥା ସବୁ ଶୁଣୁଛନ୍ତି ରାଜା ଉଦୟନ ଏବଂ ବସନ୍ତଙ୍କର କଥା ଶୁଣୁଛନ୍ତି କେଉଁମାନେ?
ସେଇ ମାଧବୀଲତା ମଣ୍ଡପରେ ଲୁଚି ରହିଥିବା ବାସବଦତ୍ତା, ପଦ୍ମାବତୀ ଏବଂ ଦାସୀ ତିନି ଜଣ ଶୁଣୁଛନ୍ତି। ଏବଂ ସେହି ଶୁଣିବା ସମୟରେ ଯେତେବେଳେ ବିଦୂଷକ ପ୍ରଶ୍ନ କଲେ ଯେ ତୁମର କିଏ ପ୍ରିୟ, ପୂର୍ବର ସେ ବାସବଦତ୍ତା ନା ବର୍ତ୍ତମାନର ପଦ୍ମାବତୀ? ଏହି ପ୍ରଶ୍ନ ଶୁଣି ପଦ୍ମାବତୀ କହୁଛନ୍ତି, ସଖୀ, ଆର୍ଯ୍ୟପୁତ୍ର କି ସଙ୍କଟରେ ପଡ଼ିଗଲେ ସତେ? ବାସବଦତ୍ତା କହିଲେ ସ୍ୱଗତ ମନେ ମନେ, ମୁଁ କି ହତଭାଗିନୀ। ବିଦୂଷକ କହିଲେ, ଆପଣ ନିଃସଙ୍କୋଚରେ କୁହନ୍ତୁ। କାହାକୁ କହିଲେ? ରାଜାକୁ। କାରଣ ଜଣେ ମୃତା ଓ ଅନ୍ୟ ଜଣେ ଏଠି ନାହାନ୍ତି। ରାଜାଙ୍କୁ କହୁଛନ୍ତି କିଏ? ବିଦୂଷକ, ଯେ ଆପଣ ନିଃସଙ୍କୋଚରେ ନିଃସନ୍ଦେହରେ କହିପାରନ୍ତି କିଏ ଉଭୟଙ୍କ ମଧ୍ୟରୁ କିଏ ଅତି ପ୍ରିୟ, କାରଣ ଉଭୟଙ୍କ ମଧ୍ୟରୁ ବର୍ତ୍ତମାନ ଜଣେ ନାହିଁ, ଅଲରେଡ଼ି ମୃତ ହୋଇସାରିଛନ୍ତି, ଆଉ ଜଣେ ଏଠି ନାହାନ୍ତି। ତୁମେ ତେଣୁ ବିଦୂଷକ ରାଜାଙ୍କୁ କହୁଛନ୍ତି ଯେ ଆପଣ ନିଃସଙ୍କୋଚରେ ଉତ୍ତର ଦେଇପାରିବେ ବୋଲି କହିଲେ। ରାଜା କହିଲେ, ସଖେ, ମୁଁ କେବେ ହେଲେ କହିବି ନାହିଁ, ତୁମେ ତ ବାଚାଳ। ରାଜା କ'ଣ କହିଲେ? ପୁଣି କହୁଛନ୍ତି ରାଜା, ନା ମୁଁ ଏଇ ବିଷୟରେ କିଛି କହିପାରିବି ନାହିଁ ଯେ ମୋ ପାଇଁ ପୂର୍ବର ବାସବଦତ୍ତା ଅତି ପ୍ରିୟ ନା ବର୍ତ୍ତମାନର ପଦ୍ମାବତୀ ପ୍ରିୟ, ମୁଁ କିଛି କହିପାରିବି ନାହିଁ ବୋଲି କହିଲେ। ତାପରେ ପଦ୍ମାବତୀ କ'ଣ କହୁଛନ୍ତି? ଏତିକିରେ ସ୍ୱାମୀ ଯଥେଷ୍ଟ, ଏତିକିରେ ସ୍ୱାମୀ ଯଥେଷ୍ଟ କହି ପକାଇଲେ। ବିଦୂଷକ କହିଲେ, ମଣିମା, ମୁଁ ସତ୍ୟ ଦ୍ୱାରା ଶପଥ କରିଛି, କାହାରିକୁ କିଛି କହିବି ନାହିଁ, ଏଇ ଜିଭ କାମୁଡ଼ି କହୁଛି। ତାପରେ ବିଦୂଷକ କହୁଛି ଯେ ଆପଣ କହିଦିଅନ୍ତୁ ମହାରାଜ ଯେ ଆପଣଙ୍କ ପାଇଁ କିଏ ପ୍ରିୟ, ମୁଁ କାହାରିକୁ କହିବିନି, ମୁଁ ସତ୍ୟ କହୁଛି, କାହାରିକୁ କିଛି କହିବି ନାହିଁ ବୋଲି କହୁଛନ୍ତି କିଏ? ବିଦୂଷକ। ରାଜା କହିଲେ, ସଖେ, ମୁଁ କହିବାକୁ ସାହସ କରିପାରୁ ନାହିଁ। ପଦ୍ମାବତୀ କହିଲେ, ଓହ କି ନିର୍ବୋଧତା, ଏତିକିରେ ମନର କଥା ଜାଣିପାରୁନାହାନ୍ତି। ତାପରେ ବିଦୂଷକ କହିଲେ, କ'ଣ ଆପଣ ମୋ ପ୍ରଶ୍ନର ଉତ୍ତର ଦେବେନି? ନ କହି ଏହି ଶିଳାସନରୁ ପାଦେ ହେଲେ ଆଗକୁ ଯାଇପାରିବେ ନାହିଁ, ଆପଣ ଏଇଠି ବନ୍ଦୀ ହେଲେ। ବିଦୂଷକ ତାଙ୍କୁ ବନ୍ଦୀ କରିବା କଥା ଛଳରେ ବନ୍ଦୀ କଲେ ଆଉ କହିଲେ ଯେ ଏହି ଯେପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଏହି ଶିଳାସନରୁ ଆଗକୁ ଯାଇପାରିବ ନାହିଁ ବୋଲି କହିଲେ କିଏ? ବିଦୂଷକ। ତାପରେ ରାଜା କହୁଛନ୍ତି, କ'ଣ ଜୋର ଜବରଦସ୍ତ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବା ଜରୁରୀ? ବିଦୂଷକ କହିଲେ, ହଁ, ବଳ ପ୍ରୟୋଗ ଦ୍ୱାରା ନିଶ୍ଚିତ ଭାବରେ ମୁଁ ସେହି ଉତ୍ତର ଜାଣିବାକୁ ଚାହୁଁଛି ଯେ ତୁମ ପାଇଁ ପୂର୍ବର ବାସବଦତ୍ତା ପ୍ରିୟ ନା ବର୍ତ୍ତମାନର ପଦ୍ମାବତୀ ତୁମର ପ୍ରିୟ। ତାପରେ ରାଜା କହୁଛନ୍ତି, ତାହେଲେ ମୁଁ ଦେଖି ନେବି। ବିଦୂଷକ କହିଲେ, ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ ମହାରାଜ, ଆପଣ ଯଦି ସତ ନ କହିବେ ତେବେ ବନ୍ଧୁତାର ରାଣ। ପୁଣି ବିଦୂଷକ ଛାଡ଼ିବାର ବ୍ୟକ୍ତି ନୁହେଁ, ସେ ପୁଣି ରାଜାଙ୍କୁ କିଛି କହୁଛନ୍ତି। କ'ଣ କହୁଛନ୍ତି? ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ ମହାରାଜ, ଆପଣ ଯଦି ନ କହିବେ ତେବେ ବର୍ତ୍ତମାନ ତୁମକୁ ଏଇ ଯେଉଁ ବନ୍ଧୁତାର ରାଣ ବୋଲି ରାଣ ପକାଇଲେ କିଏ? ବିଦୂଷକ। ତାପରେ ରାଜା କ'ଣ କହୁଛନ୍ତି? ଗତି ଆଉ କାହିଁ, ଶୁଣ। ସେ ଏଥର ଉତ୍ତରରେ କ'ଣ ରଖୁଛନ୍ତି ଏବେ ଆମେ ଜାଣିବା। ନାଟକର ଚତୁର୍ଥ ଅଙ୍କର ଏଇ ପଞ୍ଚମ ଶ୍ଲୋକ। ସୌନ୍ଦର୍ଯ୍ୟ, ସ୍ୱଭାବ ଓ ମଧୁର ଭାଷଣରେ ପଦ୍ମାବତୀ ମୋର ଅତି ଆଦରଣୀୟା ହେଲେ ବି ବାସବଦତ୍ତାଙ୍କଠାରେ ଆସକ୍ତ ମୋର ମନକୁ ହରଣ କରିପାରି ନାହାନ୍ତି। ଉଭୟଙ୍କୁ ରାଜା ଉଦୟନ ତାଙ୍କର ପୂର୍ବର ଯେଉଁ ବାସବଦତ୍ତା ଏବଂ ବର୍ତ୍ତମାନର ଯେଉଁ ପଦ୍ମାବତୀ ରହିଥିଲେ, ଉଭୟଙ୍କର ସେ ଏଠାରେ ଗୁଣ କୀର୍ତ୍ତନ କରିଛନ୍ତି ଏହି ଶ୍ଲୋକରେ। ଆଉ ସେ କହୁଛନ୍ତି ନା, ସୌନ୍ଦର୍ଯ୍ୟ, ସ୍ୱଭାବ ଓ ମଧୁର ଭାଷଣରେ ପଦ୍ମାବତୀ ମୋର ଅତି ଆଦରଣୀୟ ହେଲେ ବି ପୂର୍ବରୁ ଯେଉଁ ମୋର ବାସବଦତ୍ତା ରହିଥିଲେ ତାଙ୍କଠାରେ ଆସକ୍ତ ମୋର ମନକୁ ହରଣ କରିପାରି ନାହାନ୍ତି। କିଏ କହିଲେ? ରାଜା ଉଦୟନ। ବାସବଦତ୍ତା ସ୍ୱଗତ ହଉ ହଉ ମୋର କଷ୍ଟର ଯଥେଷ୍ଟ ପୁରସ୍କାର ମିଳିଗଲା। ଏଠି ମୋର ଅଜ୍ଞାତବାସ ବି ଲାଭଦାୟକ ହୋଇପାରିଲା। ଏଇ କଥା ଯେତେବେଳେ ଶୁଣିଲେ ରାଜା ଉଦୟନଙ୍କ ଠାରୁ, ଏସବୁ ଶୁଣୁଥାନ୍ତି ଯେତେବେଳେ ରାଜା ଉଦୟନ ଏବଂ ବିଦୂଷକ ବସନ୍ତ କଥାବାର୍ତ୍ତା ହେଉଥାନ୍ତି, ସେହି ସ୍ଥାନରେ ଉପସ୍ଥିତ ଲୁଚିକି ରହିଥିଲେ କିଏ? ବାସବଦତ୍ତା, ଦାସୀ ଏବଂ ପଦ୍ମାବତୀ। ଏବଂ ସବୁ କଥା ଶୁଣୁଥିଲେ ଏବଂ ଯେତେବେଳେ ରାଜା ଉଦୟନ ଉଭୟେ ପଦ୍ମାବତୀ ଏବଂ ବାସବଦତ୍ତା ମୋ ପାଇଁ ପ୍ରିୟ ବୋଲି କହିଲେ, ସେଇ ବିଷୟ ଶୁଣି ବାସବଦତ୍ତା ସ୍ୱଗତ ମନେ ମନେ ଭାବିଲେ, ମୋର କଷ୍ଟ ଯଥେଷ୍ଟ ପୁରସ୍କାର ମିଳିଗଲା ଏବଂ ମୋର ଅଜ୍ଞାତବାସ ଯେଉଁ ରହିଛି, ଏହି ଅଜ୍ଞାତବାସ ଲାଭଦାୟକ ହୋଇପାରିଲା ବୋଲି ସେ ମନେ ମନେ ଭାବିଲେ। ତାପରେ ଦାସୀ ଜଣକ କ'ଣ କହୁଛନ୍ତି? ହେ ରାଜକୁମାରୀ, ସ୍ୱାମୀ ଉଦାର ନୁହନ୍ତି। ପଦ୍ମାବତୀ କହୁଛନ୍ତି ତାପରେ, ସଖୀ, ନା ନା, ଏପରି କୁହନା। ଆର୍ଯ୍ୟପୁତ୍ର ବଡ଼ ଉଦାର। ସେ କି ଏବେ ସୁଦ୍ଧା ମାନନୀୟା ବାସବଦତ୍ତାଙ୍କର ଗୁଣ ଗୁଡ଼ିକୁ ସ୍ମରଣ କରୁଛନ୍ତି। ବାସବଦତ୍ତା କହିଲେ, ଭଦ୍ରେ, ଆପଣ ନିଜର ଉଚ୍ଚକୁଳ ଅନୁରୂପ କଥା କହିଛନ୍ତି। ତାପରେ ରାଜା କହୁଛନ୍ତି, ମୁଁ ତ କହିଲି, ଏବେ ତୁମେ କୁହ। କାହାକୁ କହିଲେ? କିଏ ତୁମର ପ୍ରିୟ, ସେତେବେଳର ବାସବଦତ୍ତା ନା ଏବେକାର ପଦ୍ମାବତୀ? ପୁଣି କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି କିଏ? ରାଜା ଉଦୟନ। କାହାକୁ? ବିଦୂଷକଙ୍କୁ। ପଦ୍ମାବତୀ ଏହି କଥା ଶୁଣି ରାଜାଙ୍କର ଯେଉଁ ପ୍ରଶ୍ନ ରହିଥିଲା ଯେ ମୁଁ ତ ଏବେ କହିଲି ମୋ ମନ କଥା, ଏବେ ତମେ ନିଜେ କୁହ ଯେ ତୁମର ପ୍ରିୟ କିଏ? କାହାକୁ ପ୍ରଶ୍ନ କରୁଛନ୍ତି ରାଜା? ରାଜା ପ୍ରଶ୍ନ କରୁଛନ୍ତି ଉଦୟନଙ୍କୁ ଏବଂ ସେ ପ୍ରଶ୍ନରେ ରଖିଛନ୍ତି ଯେ ସେତେବେଳର ବାସବଦତ୍ତା ନା ଏବେକାର ପଦ୍ମାବତୀ ତୁମର ପ୍ରିୟ, ଏବେ କୁହ ବୋଲି କହିଲେ। କାହାକୁ? ବିଦୂଷକକୁ। ଏହି ପ୍ରଶ୍ନ ଶୁଣି, ରାଜାଙ୍କର ଏହି ପ୍ରଶ୍ନ ଶୁଣି ପଦ୍ମାବତୀ କ'ଣ ଭାବୁଛନ୍ତି? ଆର୍ଯ୍ୟପୁତ୍ର ବି ବସନ୍ତ ପାଲଟି ଗଲେ। ବସନ୍ତ ଯେମିତି ପ୍ରଶ୍ନ କରିଥିଲା, ସେମିତି ବର୍ତ୍ତମାନ ଆର୍ଯ୍ୟପୁତ୍ର ମଧ୍ୟ ବସନ୍ତକୁ କ୍ରସ୍ କ୍ୱେଶ୍ଚନ୍ ପଚାରିଛନ୍ତି। ତାପରେ ବିଦୂଷକ କହିଲେ, ମୋର ବା ବାଜେ କଥା କହି ଲାଭ କ'ଣ? ଉଭୟେ ମହାରାଣୀ ମୋର ସମାନ ଭାବେ ପ୍ରିୟ। ଉତ୍ତରରେ ବିଦୂଷକ କ'ଣ କହିଲେ? ବାଜେ କଥାରେ ମୋର ଆବଶ୍ୟକ କ'ଣ କହିବାର? ମୋର ଉଭୟ ମହାରାଣୀ ପ୍ରିୟ ବୋଲି ସେ କହି ରଖିଲେ। ରାଜା କହିଲେ, ମୂର୍ଖ, ମୋ ଠାରୁ ବଳପୂର୍ବକ ଶୁଣି ନିଜେ ଏବେ କାହିଁକି କହୁନାହୁଁ କିଛି? ତାପରେ ରାଜା କହିଲେ ଯେ ମୂର୍ଖ, ମୋ ଠାରୁ ତ ବଳପୂର୍ବକ ସବୁ କଥା ଶୁଣିନେଲ, କିନ୍ତୁ ଏବେ ସିଧା ସିଧା ବିଦୂଷକ ନିଜେ କହିଦେଉଛ କ'ଣ ନା ଉଭୟ ମୋ ପାଇଁ ସମାନ ପ୍ରିୟ, ଏମିତି ହେବନି। ବିଦୂଷକ କହିଲେ, କ'ଣ ମୋ ଠାରୁ ବଳପୂର୍ବକ ଶୁଣିବେ? ରାଜା କହିଲେ, ଅବଶ୍ୟ, ନିଶ୍ଚିତ ଭାବରେ ଶୁଣିବେ। ତାପରେ ବିଦୂଷକ କହିଲେ, ତାହେଲେ ପୁଣି ସରି, ତାହେଲେ ଶୁଣିପାରିବେ ନାହିଁ। ରାଜା କହିଲେ, ପ୍ରସନ୍ନ ହୁଅ ମହାବ୍ରାହ୍ମଣ, ପ୍ରସନ୍ନ ହୁଅ, ସ୍ୱ ଇଚ୍ଛାରେ କୁହ। ତାପରେ ରାଜା ମଧ୍ୟ କହୁଛନ୍ତି କାହାକୁ? ବିଦୂଷକଙ୍କୁ। ଆଉ ନିଜ ଇଚ୍ଛାରେ କୁହ ବୋଲି କହିଲେ। କାହାକୁ? ବିଦୂଷକକୁ। ତାପରେ ବିଦୂଷକ କ'ଣ କହୁଛନ୍ତି ଏବେ ଆମେ ଜାଣିବା। ବିଦୂଷକ କହିଲେ, ବର୍ତ୍ତମାନ ଆପଣ ଶୁଣନ୍ତୁ। ମାନନୀୟ ବାସବଦତ୍ତା ମୋର ଅତି ପ୍ରିୟ। ରାଣୀ ପଦ୍ମାବତୀ ତରୁଣୀ, ସୁନ୍ଦରୀ, କ୍ରୋଧହୀନା, ଅହଙ୍କାର ରହିତା, ମଧୁର ଭାଷିଣୀ ଓ ଦୟାବତୀ ଅଟନ୍ତି। ଆଉ ବି ତାଙ୍କର ଅନ୍ୟ ଏକ ବଡ଼ ଗୁଣ ଯେ ଆର୍ଯ୍ୟ ବସନ୍ତକ କେଉଁଠି ଅଛନ୍ତି ବୋଲି କହି ସୁସ୍ୱାଦୁ ମଧୁର ଭୋଜନ ପ୍ରଦାନରେ ମୋର ସେ ଆପ୍ୟାୟିତ କରିଥାନ୍ତି। ରାଜା ଉଦୟନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ପୂର୍ବର ମହାରାଣୀ ବାସବଦତ୍ତା ଅତି ପ୍ରିୟ ନା ବର୍ତ୍ତମାନର ପଦ୍ମାବତୀ ତୁମର ପ୍ରିୟ ବୋଲି ଯେଉଁ ପ୍ରଶ୍ନ ରଖିଥିଲେ କାହା ପାଖରେ? ଉଦୟନଙ୍କ, ସରି, ଉଦୟନ ଯେଉଁ ପ୍ରଶ୍ନ ରଖିଥିଲେ ବିଦୂଷକଙ୍କ ଉପରେ, ବିଦୂଷକ ଅତି ଚତୁରତାର ସହିତ ସେ ଉତ୍ତର ରଖିଲେ ଯେ ମାନନୀୟ ବାସବଦତ୍ତା ମୋର ଅତି ପ୍ରିୟ। ଗୋଟିଏ ଶବ୍ଦରେ ସେ କହିଦେଲେ ଯେ ବାସବଦତ୍ତା ମୋର ପ୍ରିୟ, କିନ୍ତୁ ଯେଉଁ ବର୍ତ୍ତମାନ ରାଣୀ ପଦ୍ମାବତୀ ରହିଛନ୍ତି ସେ ବର୍ତ୍ତମାନ ତରୁଣୀ, ସୁନ୍ଦରୀ ଏବଂ କ୍ରୋଧହୀନା, ଅହଙ୍କାର ରହିତା, ମଧୁର ଭାଷିଣୀ ଓ ଦୟାବତୀ ଅଟନ୍ତି। ଏହିସବୁ ଗୁଣ ଯୁକ୍ତ ହୋଇଥିବାରୁ ସେ ମୋର ପ୍ରିୟ। ଏଥିସହିତ ତାଙ୍କର ଅନ୍ୟ ଏକ ବଡ଼ ଗୁଣ ଯେ ଆର୍ଯ୍ୟ ବସନ୍ତକ କେଉଁଠି ଅଛନ୍ତି ବୋଲି କହି ସେ ତୁରନ୍ତ ସୁସ୍ୱାଦୁ ଏବଂ ମଧୁର ଭୋଜନ ମୋ ପାଇଁ ଆଦରର ସହିତ ନେଇ ଆଣନ୍ତି, ତେଣୁ ସେ ମୋର ଅତି ପ୍ରିୟ ବୋଲି କହିଲେ। ତାପରେ ବାସବଦତ୍ତା ସ୍ୱଗତ, ହଉ ହଉ ବସନ୍ତ, ଏ କଥାଟାକୁ ମନେ ରଖ। କାହିଁକି ଏ କହିଲେ ବାସବଦତ୍ତା ଯେ ବାସବଦତ୍ତାଙ୍କ ପାଇଁ ସେ କିଛି ହେଲେ କହିନଥିଲେ, କେବଳ ଗୋଟେ ଶବ୍ଦ ହିଁ କହିଥିଲେ, ସେ ମୋର ଅତି ପ୍ରିୟ। କିନ୍ତୁ ପଦ୍ମାବତୀଙ୍କୁ ନେଇ ସେ ବହୁତ କିଛି ସେ କହିଥିଲେ, ଯେମିତି ସେ କି ଏକ ତରୁଣୀ, ସୁନ୍ଦରୀ, କ୍ରୋଧହୀନା, ଅହଙ୍କାରୀ ରହିତା, ଅହଙ୍କାର ରହିତା, ମଧୁର ଭାଷିଣୀ, ଦୟାବତୀ, ଏଇସବୁ ଯେଉଁ ଅଧିକ କିଛି କହିଯାଇଥିଲେ କାହା ପାଇଁ, କାହାକୁ ନେଇ? ଏଇ ଯେଉଁ ପଦ୍ମାବତୀଙ୍କୁ ନେଇ। ଏ କଥା ଶୁଣିବାକୁ ପାଇଲେ କିଏ? ଶୁଣୁଥାନ୍ତି କିଏ ନା ବାସବଦତ୍ତା। ଏବଂ ସ୍ୱଗତ ମନେ ମନେ ଭାବିଲେ, ହଉ ବସନ୍ତ, ଏ କଥାଟାକୁ ମନେ ରଖ ବୋଲି ସେ କହିଲେ। ତାପରେ ରାଜା କହୁଛନ୍ତି, ଆଚ୍ଛା ହେଉ ବସନ୍ତ, ଏହି କଥାଟିକୁ ରାଣୀ ବାସବଦତ୍ତାଙ୍କୁ କହିଦେବି। ଯେତେବେଳେ ବିଦୂଷକ ନିଜ ଉତ୍ତରରେ ମାନନୀୟ ପଦ୍ମା ସରି ବାସବଦତ୍ତାଙ୍କ ଗୁଣକୀର୍ତ୍ତନରେ କିଛି କମି ରଖିଲେ। ସେହି କଥାକୁ ଆଧାର କରି ରାଜା କହିଲେ, ଆଚ୍ଛା ହଉ ବସନ୍ତ, ଏଇ କଥାଟିକୁ ରାଣୀ ବାସବଦତ୍ତାଙ୍କୁ କହିଦେବି ବୋଲି କହିଲେ କି ରାଜା ଉଦୟନ। ତାପରେ ବିଦୂଷକ କହୁଛନ୍ତି, ହାୟ ବାସବଦତ୍ତା, ବାସବଦତ୍ତା କାହାନ୍ତି? ବାସବଦତ୍ତା ତ ବହୁ ଦିନରୁ ମୃତା। ଯେତେବେଳେ ରାଜା କହିଲେ ଏହି ବିଷୟରେ ମୁଁ ବାସବଦତ୍ତାଙ୍କୁ ଜଣେଇଦେବି ବୋଲି କହିଲେ, ସେହି ସମୟରେ ତାଙ୍କର ମିତ୍ର ବିଦୂଷକ କ'ଣ କହିଲେ? ହାୟ ବାସବଦତ୍ତା, ବାସବଦତ୍ତା କାହାନ୍ତି? ବାସବଦତ୍ତା ବହୁ ଦିନରୁ ମରି ସାରିଛନ୍ତି କହିଲେ। କାହାକୁ? ରାଜାଙ୍କୁ। ରାଜା ବିଷାଦର ସହ ଦୁଃଖ ପ୍ରକାଶ କଲେ। ଯେତେବେଳେ ସେ ଶୁଣିବାକୁ ପାଇଲେ, ବସନ୍ତ ଠାରୁ ଶୁଣିବାକୁ ପାଇଲେ ଯେ ବାସବଦତ୍ତା ତ ବହୁ ଦିନରୁ ମୃତା, ତାପରେ ରାଜାଙ୍କ ମନରେ କିଛି ଦୁଃଖ ଜାତ ହେଲା ଏବଂ ବାସବଦତ୍ତା ମୃତା, ହେ ମିତ୍ର, ତୁମର ଏହି ପରିହାସରେ ମୋର ମନ ଅନ୍ୟତ୍ର ଚାଲି ଯାଇଥିଲା, ସେହି ହେତୁରୁ ପୂର୍ବ ଅଭ୍ୟାସବଶତଃ ଏହି କଥା ମୁଖରୁ ବାହାରି ଗଲା। ଏହା ଥିଲା ତୁମର ଯେଉଁ ନାଟକର ଚତୁର୍ଥ ଅଙ୍କ ରହିଛି, ସେହି ଚତୁର୍ଥ ଅଙ୍କର ଷଷ୍ଠ ଶ୍ଲୋକ। ଏବଂ ସେଠାରେ ସେ ରାଜା କହୁଛନ୍ତି ଯେ ହେ ମିତ୍ର, ମିତ୍ର ଏଠାରେ କିଏ? ବିଦୂଷକ। ତୁମର ଏହି ପରିହାସରେ ମୋର ମନ ଅନ୍ୟତ୍ର ଚାଲି ଯାଇଥିଲା, ସେହି ହେତୁରୁ ପୂର୍ବ ଅଭ୍ୟାସ ବଶତଃ, ପୂର୍ବ ଯେଉଁ ଅଭ୍ୟାସ କହିଲେ ଯେଉଁ ଯେତେବେଳେ ମନ୍ତ୍ରୀ ଯୌଗନ୍ଧରାୟଣ ଏବଂ ରାଣୀ ବାସବଦତ୍ତାଙ୍କର ମୃତ୍ୟୁ ସମ୍ବାଦ ପାଇଥିଲେ କି ରାଜା ଉଦୟନ, ସେତେବେଳେ ସେ ଅତ୍ୟନ୍ତ ବିଳାପ କରିଥିଲେ। ସେଇ ଯେଉଁ ଅଭ୍ୟାସ ରହିଥିଲା, ସେଇ ଅଭ୍ୟାସ ହେତୁରୁ ଏଇ କଥାଟି ତାଙ୍କ ମୁଖରୁ ବାହାରିଗଲା। କେଉଁ କଥାଟି? ବର୍ତ୍ତମାନ ସେ ରାଣୀ ବଞ୍ଚିଛନ୍ତି ଏବଂ ତାଙ୍କୁ ଏଇ କଥା କହିଦେବି ବୋଲି ଯେଉଁ କହିଲେ, ଏଇ କଥାଟି ତାଙ୍କ ମୁଖରୁ ବାହାରିଗଲା। ପଦ୍ମାବତୀ ତାପରେ କେଡ଼େ ରମଣୀୟ କଥାଟିକୁ ନିଷ୍ଠୁର ନଷ୍ଟ କରିଦେଲା। ତାପରେ ପଦ୍ମାବତୀ କହୁଛନ୍ତି, ଏଇ କଥା ଗୁଡ଼ାକ ଶୁଣି କେଡ଼େ ରମଣୀୟ କଥାଟିକୁ ନିଷ୍ଠୁର ନଷ୍ଟ କରିଦେଲା। ବାସବଦତ୍ତା କହିଲେ ମନେ ମନେ, ଆଚ୍ଛା ହେଉ, ଆଶ୍ୱସ୍ତ ହେଲି। ଆହା, ଏପରି ପ୍ରିୟ କଥା ପରୋକ୍ଷରେ ଶୁଣିବାକୁ ଭଲ ଲାଗେ। ଯେତେବେଳେ ରାଜା ଉଦୟନ ମନେ ପକାଇଲେ କାହାକୁ? ବାସବଦତ୍ତାଙ୍କୁ। ଏହି ମନେ ପକାଇବାର କଥା ଯେତେବେଳେ ଶୁଣିଲେ କି ବାସବଦତ୍ତା, ସେତେବେଳେ ସେ ମନେ ମନେ ଆଶ୍ୱସ୍ତ ହେଲେ। କାହିଁକିନା ସେ ପରୋକ୍ଷରେ ଶୁଣିବାକୁ ପାଇଲେ ନିଜର କଥା, କାହାଠାରୁ? ଉଦୟନଙ୍କ ଠାରୁ। ତେଣୁ ସେ କିଛି ସମୟ ଆଶ୍ୱସ୍ତ ହେଲେ। ତାପରେ ବିଦୂଷକ କହିଲେ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ବିଧି ତ ଅଲଙ୍ଘନୀୟ, ଏପରି ତ ଏବେ ଘଟି ସାରିଛି। ତାପରେ କ'ଣ ହେଇଛି କହିଲେ, ତାପରେ ରାଜା କହୁଛନ୍ତି, ହେ ମିତ୍ର, ତୁମେ ମୋର ଅବସ୍ଥା ଜାଣ ନାହିଁ, କାରଣ ପ୍ରଗାଢ଼ ପ୍ରେମକୁ ଏଇ। ତାପରେ ରାଜା କହୁଛନ୍ତି, ହେ ମିତ୍ର, ତୁମେ ମୋର ଅବସ୍ଥା ଜାଣ ନାହିଁ, କାରଣ ପ୍ରଗାଢ଼ ପ୍ରେମକୁ ତ୍ୟାଗ କରିବା ବଡ଼ କଠିନ। ତାହାକୁ ସ୍ମରଣ କରି କରି ଦୁଃଖ ନବୀନ ହୋଇଥାଏ। ତାହା ହିଁ ଲୋକାଚାର ଯେ ଏହି ସଂସାରରେ ମୃତଜନ ପାଇଁ ଅଶ୍ରୁମୋଚନ କରି ଋଣଭାରରୁ ମୁକ୍ତ ହୋଇଥିବା ମନ ପ୍ରସନ୍ନତା ଲାଭ କରିଥାଏ। ଏଇଟା ଏକ ଉକ୍ତି ଯେ ଯିଏ ଏହି ସଂସାରରେ ମୃତ୍ୟୁବରଣ କରିଛନ୍ତି, ଯାଇଛନ୍ତି, ତାଙ୍କ ପାଇଁ ଅଶ୍ରୁମୋଚନ କରିବା ଦ୍ୱାରା ଆମର ମନ କିଛି ପ୍ରସନ୍ନ ହୋଇଥାଏ ବୋଲି କହିଲେ କି ରାଜା। ତାପରେ ବିଦୂଷକ କ'ଣ କହୁଛନ୍ତି ନା, ମହାରାଜାଙ୍କ ମୁଖ ଅଶ୍ରୁ ଜଳରେ ଭିଜି ଯାଇଛି, ଯାଉଛି, ମୁଖ ପ୍ରକ୍ଷାଳନ ପାଇଁ ଜଳ ଆଣେ। ତାପରେ ସେଠାରୁ ସେ ଚାଲିଗଲେ। ରାଜା ଉଦୟନ ଯେତେବେଳେ ମନେ ପକାଇବାକୁ ଲାଗିଲେ ପୂର୍ବର ତାଙ୍କର ଅତି ପ୍ରିୟ ପତ୍ନୀ ବାସବଦତ୍ତାଙ୍କର କଥା, ସେତେବେଳେ ରାଜା ଉଦୟନଙ୍କ ମନରେ କ'ଣ ହୋଇଥିଲା? କିଛି ଆଘାତ ଲାଗିଥିଲା ଏବଂ ତାଙ୍କ ଆଖିରେ ଲୌହ ବା ଲୋତକ ଆସିଯାଇଥିଲା। ଏବଂ ବିଦୂଷକ ତାହା ଜାଣିପାରି ରାଜାଙ୍କର ମୁଖ ଅଶ୍ରୁ ଜଳରେ ଭିଜି ଯାଇଥିବାର ଦେଖି ସେ ତାଙ୍କ ମୁଖ ପ୍ରକ୍ଷାଳନ ପାଇଁ ଜଳ ଆଣିବା ପାଇଁ ସେଠାରୁ ଚାଲିଗଲେ। ତାପରେ ପଦ୍ମାବତୀ, ଆର୍ଯ୍ୟେ, ସ୍ୱାମୀଙ୍କର ମୁଖ ଲୋତକା ବସ୍ତ୍ରାବୃତ, ଚାଲ ଏହି ସମୟରେ ବାହାରି ଯିବା। ବାସବଦତ୍ତା କହିଲେ, ଏପରି ହେଉ କିମ୍ବା ତୁମେ ରହିଯାଅ। ତାପରେ କହିଲେ କି ପଦ୍ମାବତୀ କାହାକୁ, ସରି, ବାସବଦତ୍ତା କହିଲେ ଏପରି ହେଉ।
କିମ୍ବା ତୁମେ ରହିଯାଅ। ଉତ୍କଣ୍ଠିତା ସ୍ୱାମୀଙ୍କୁ ଛାଡ଼ି ଚାଲିଯିବା ଅନୁଚିତ। ମୁଁ କେବଳ ଚାଲିଯିବି। ବାସବଦତ୍ତା କହିଲେ, ଆମେ ସମସ୍ତେ ଯାଉଛୁ, ତୁମେ ଏଠାରେ ଥାଅ ବୋଲି କହିଲେ। କାହାକୁ? ପଦ୍ମାବତୀଙ୍କୁ। ତାପରେ କ'ଣ ହେଇଛି କହିଲେ, ଦାସୀ ଜଣକ କହୁଛନ୍ତି, ଆର୍ଯ୍ୟା ଠିକ୍ କହୁଛନ୍ତି, ରାଜମା ତା ନିକଟକୁ ଯାଆନ୍ତୁ, ତାଙ୍କ ନିକଟକୁ ଯାଆନ୍ତୁ। କାହାକୁ କହିଲେ? ପଦ୍ମାବତୀଙ୍କୁ। ପଦ୍ମାବତୀ, ତାହେଲେ କ'ଣ ପ୍ରବେଶ କରିବି? ପଚାରିଲେ କାହାକୁ? ବାସବଦତ୍ତାଙ୍କୁ। ବାସବଦତ୍ତା କହିଲେ, ସଖେ ପ୍ରବେଶ କର। ଏହା କହି ଚାଲିଗଲେ। କିଏ? ବାସବଦତ୍ତା ଏବଂ ଦାସୀ ଜଣକ। କେଉଁଠାରୁ? ରଙ୍ଗମଞ୍ଚରୁ ବାହାର ଚାଲିଗଲେ ଏବଂ ରାଜାଙ୍କ ନିକଟକୁ ଯିବା ପାଇଁ କାହାକୁ କହିଲେ? ପଦ୍ମାବତୀଙ୍କୁ। ବିଦୂଷକ ପଦ୍ମପତ୍ରରେ ଜଳ ଆଣି, ଆରେ ଏ ରାଣୀ ପଦ୍ମାବତୀ ଦେଖିବାକୁ ପାଇଲେ। କିଏ? ବିଦୂଷକ। କାହାକୁ ଦେଖିଲେ? ପଦ୍ମାବତୀଙ୍କୁ। ପଦ୍ମାବତୀଙ୍କୁ କହିଲେ, ଆର୍ଯ୍ୟ, ପଦ୍ମାବତୀ କହିଲେ, ଆର୍ଯ୍ୟ ବସନ୍ତ, ଇଏ କ'ଣ? ବିଦୂଷକ କହିଲେ, ଇଏ ସେଇ ଏହା। ଏତିକି କହିଲେ। ତାପରେ ପଦ୍ମାବତୀ କହିଲେ, କୁହନ୍ତୁ ଆର୍ଯ୍ୟ, କୁହନ୍ତୁ। ବିଦୂଷକ କହିଲେ, ମାନନୀୟ, ପବନରେ ଉଡ଼ିଆସି କାଶଫୁଲର ରେଣୁ ମହାରାଜଙ୍କ ଚକ୍ଷୁରେ ପଡ଼ିବାରୁ ମୁଖ ଅଶ୍ରୁଜଳରେ ଭିଜି ଯାଇଛି। ଆପଣ ମୁଖ ପ୍ରକ୍ଷାଳନ ଜଳ ନେଇ ଯାଆନ୍ତୁ। ବାଟରେ ଦେଖିଲେ କିଏ? ବିଦୂଷକ। କାହାକୁ ଦେଖିଲେ? ପଦ୍ମାବତୀଙ୍କୁ। ଏବଂ କହିଲେ ଯେ ମାନନୀୟ, ପବନରେ ଉଡ଼ି ଆସି କାଶଫୁଲର ରେଣୁ ରାଜା ଉଦୟନଙ୍କର ଚକ୍ଷୁରେ ପଡ଼ିଯିବା ହେତୁରୁ ତାଙ୍କ ମୁଖ ବା ତାଙ୍କ ଆଖିରେ ଅଶ୍ରୁ ବା ଲୋତକ ଆସିଯାଇଛି ଏବଂ ଆପଣ ମୁଖ ପ୍ରକ୍ଷାଳନ ଜଳ ନେଇ ତାଙ୍କ ପାଖକୁ ଯାଆନ୍ତୁ ବୋଲି କହିଲେ। କିଏ? ବିଦୂଷକ। କାହାକୁ କହିଲେ? ପଦ୍ମାବତୀଙ୍କୁ। ପଦ୍ମାବତୀ ସ୍ୱଗତ, ସ୍ୱଗତ ବୋଲେ ମନେ ମନେ, ଆହା, ଦାକ୍ଷିଣ୍ୟଯୁକ୍ତ ଲୋକର ପରିଜନ ବି ଦାକ୍ଷିଣ୍ୟଯୁକ୍ତ ହୋଇଥାନ୍ତି। ନିକଟକୁ ଯାଇ ଯେତେବେଳେ ସେ ସୁଯୋଗ ପାଇଲେ ଯିବା ପାଇଁ, କାହା ପାଖକୁ? ରାଜା ଉଦୟନଙ୍କ ପାଖକୁ। କହିଲେ କିଏ? ବିଦୂଷକ। ସେତେବେଳେ ମନେ ମନେ ଭାବିଲେ କିଏ? ପଦ୍ମାବତୀ, ଯେ ଦାକ୍ଷିଣ୍ୟଯୁକ୍ତ ଲୋକର ପରିଜନ ବି ଦାକ୍ଷିଣ୍ୟଯୁକ୍ତ ହୋଇଥାନ୍ତି। ଏବଂ ନିକଟକୁ ଯାଇ, କାହା ନିକଟକୁ ଗଲେ? ରାଜାଙ୍କ। ଆର୍ଯ୍ୟପୁତ୍ରଙ୍କର ଜୟ ହେଉ, ଏହି ମୁଖ ପ୍ରକ୍ଷାଳନ ଜଳ ନିଅନ୍ତୁ। ତାପରେ ରାଜା, ଆରେ ଏହି ଯେ ପଦ୍ମାବତୀ। ବିଦୂଷକଙ୍କୁ ଚାହିଁ, ବସନ୍ତ, ଇଏ କ'ଣ? ବିଦୂଷକ କହିଲେ କାନରେ ଏହିପରି କଥା। ରାଜା କହିଲେ, ସାଧୁ ବସନ୍ତ, ସାଧୁ। ଆଚମନ କରି ପଦ୍ମାବତୀ ବସ। ପଦ୍ମାବତୀ କହିଲେ, ସ୍ୱାମୀଙ୍କର ଯାହା ଆଦେଶ। ବସିଗଲେ। କାହା ପାଖରେ? ରାଜାଙ୍କ ପାଖରେ। ତାପରେ କ'ଣ ହେଇଛି କହିଲେ, ରାଜା କହୁଛନ୍ତି, ହେ ପଦ୍ମାବତୀ, ହେ କୋପଶୀଳେ ସୁନ୍ଦରୀ, ଶରତ୍କାଳୀନ ଚନ୍ଦ୍ର ପରି ଧବଳ କାଶ ପୁଷ୍ପର ପରାଗ ରେଣୁରେ ପବନ ଦ୍ୱାରା ପ୍ରେରିତ ହୋଇ ମୋର ମୁଖକୁ ଲୋତକାପ୍ଲୁତ କରିଦେଉଛି। କିଏ କହିଲେ? ରାଜା କହିଲେ। ଏହା ହେଉଛି ତୁମର ସେଇ ଚତୁର୍ଥ ଅଙ୍କସ୍ଥ ଅଷ୍ଟମ ଶ୍ଲୋକ, ସ୍ୱଗତ ମନେ ମନେ। ତାପରେ ରାଜା କହୁଛନ୍ତି, ଏହି ନବବିବାହିତା କନ୍ୟା ପଦ୍ମାବତୀ ସତ କଥା ଶୁଣି କଷ୍ଟ ପାଇବେ। ଯଦିଓ ଧୀର ସ୍ୱଭାବା, ତଥାପି ନାରୀ ସ୍ୱଭାବରେ ବଡ଼ ଅଧୀର ଅଟେ। ସତ କଥା ସେ କହିଲେ ନାହିଁ। କିଏ କହିଲେ ନାହିଁ ସତ କଥା? ରାଜା। ବିଦୂଷକ କହିଲେ, ଆପଣଙ୍କୁ ସମ୍ମୁଖ ଭାଗରେ ରଖି ଅପରାହ୍ନରେ ବନ୍ଧୁବର୍ଗଙ୍କୁ ସମ୍ମାନିତ କରିବା ମାନନୀୟ ମଗଧରାଜଙ୍କ ପକ୍ଷେ ଉଚିତ। ସତ୍କାର ଦ୍ୱାରା ଆଦର ସହକାରେ ସ୍ୱୀକୃତ ହେଲେ ତାହା ପ୍ରୀତ ଉତ୍ପନ୍ନ ହୋଇଥାଏ। ତେଣୁ ଆପଣ ଏବେ ଉଠନ୍ତୁ। ଏବେ ସେ ଯିବା ପାଇଁ କହିଲେ କିଏ? ରାଜା। ରାଜାଙ୍କୁ କହିଲେ। କିଏ କହିଲେ? ବିଦୂଷକ। ଏବଂ ରାଜା ଉଠି ପଡ଼ି, ବା ଅତି ସୁନ୍ଦର ପ୍ରସ୍ତାବ। ସଂସାରରେ ଧୈର୍ଯ୍ୟ ଆଦି ଉତ୍ତମ ଗୁଣ ଓ ପ୍ରଶସ୍ତ ସତ୍କାର ଗୁଡ଼ିକର ସମ୍ପାଦନକାରୀ ସର୍ବଦା ସହଜରେ ମିଳନ୍ତି, କିନ୍ତୁ ଏଗୁଡ଼ିକର ଜ୍ଞାତା ବା ବିବେଚକ ବିରଳ ଅଟନ୍ତି। ଏହା ହେଉଛି ତୁମର ଯେଉଁ ସେଇ ନାଟକ ରହିଅଛି ଚତୁର୍ଥ ଅଙ୍କ, ସେହି ନାଟକର ଦଶମ ଶ୍ଲୋକ। ଏବଂ ଏହି ଦଶମ ଶ୍ଲୋକରେ ରାଜା କହୁଛନ୍ତି ଯେ ସଂସାରରେ ଶୌର୍ଯ୍ୟ ଆଦି ଉତ୍ତମ ଗୁଣ ଏବଂ ପ୍ରଶସ୍ତ ସତ୍କାର ଗୁଡ଼ିକର ସମ୍ପାଦନକାରୀ, ଯିଏ ପାଳନ କରିଥାନ୍ତି, ସର୍ବଦା ସହଜରେ ମିଳନ୍ତି, କିନ୍ତୁ ଏସବୁ ଗୁଡ଼ିକର ଜ୍ଞାତା ଆଉ ବିବେଚକ ବା ଏହିସବୁ ବିଷୟ ଜାଣିଥିବା ବ୍ୟକ୍ତି ବିରଳ ଅଟନ୍ତି ବୋଲି କହିଲେ କି ରାଜା ଉଦୟନ। ଏବଂ ସେହି ସ୍ଥାନରୁ ସମସ୍ତେ ଚାଲିଗଲେ। ତାପରେ ତୁମର ଏହି ନାଟକର ଚତୁର୍ଥ ଅଙ୍କର ସମାପ୍ତି ଘଟିଛି। ତ ଏହା ଥିଲା ପିଲାମାନେ, ତୁମର ଯେଉଁ ସ୍ୱପ୍ନ ବାସବଦତ୍ତମ ନାଟକ ରହିଅଛି, ସେହି ସ୍ୱପ୍ନ ବାସବଦତ୍ତମ ନାଟକଟିର ଚତୁର୍ଥ ଅଙ୍କର ଯେଉଁ ନାଟକୀୟ ବିଷୟବସ୍ତୁ ରହିଥିଲା, ତାହା ଆମେ ଏଠାରେ ଆଲୋଚନା କଲେ। ଏହି ଭିଡ଼ିଓରେ ଏତିକି। ପୁଣି ଆମେ ଆଲୋଚନା କରିବା ନାଟକର ପଞ୍ଚମ ଅଙ୍କର ଯେଉଁ ବିଷୟ ସବୁ ରହିଅଛି, ସେଇ ପଞ୍ଚମ ଅଙ୍କର ନାଟକୀୟ ବିଷୟ ଆଲୋଚନା କରିବା। ଧନ୍ୟବାଦ।